କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆସନ୍ତୁ ସ୍ୱାଗତ କରିବା। କିଏ ସେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ଜୟ ଜଗନ୍ନାଥ। ମହେଶ୍ୱର ସାହୁ, ଜଟଣୀ ରାଜା।
କ'ଣ ରହିଛି ଅନୁଭୂତି ଆପଣ?
ଅନୁଭୂତ ଜଗନ୍ନାଥଙ୍କ ବିଷୟ ବହୁତ କିଛି ଅଛି। ତେଣୁକରି କ'ଣ ତାଙ୍କ ବିଷୟରେ କହିବି, କହିଲେ ଯେତେ କମ୍ ହେବ ଆଜ୍ଞା। ଯାଇଥିଲି ବଡ଼ି ବୟସ, ଏତେ ଅସୁବିଧା ପଡ଼ିଲି, ଜଗନ୍ନାଥକୁ ଡାକି ଉଦ୍ଧାର ପାଇଗଲି, ବୁଝିଲେ। ବଡ଼ି ବୟସ ଯାଇଥିଲି, ବହୁତ କଷ୍ଟରେ ଥିଲି, ଜଗନ୍ନାଥ ଡାକି ଡାକି ଉଦ୍ଧାର ପାଇଗଲି। କିନ୍ତୁ ଟ୍ରେନ୍ ଫେଲ୍ ହେଇଯାଇଥାନ୍ତି, କିନ୍ତୁ ଜଗନ୍ନାଥଙ୍କୁ ଡାକିକିରି ଟ୍ରେନ୍ ବି ମିଳିଗଲା। ବହୁତ କିଛି ଅନୁଭୂତି ଠାକୁରଙ୍କଠୁ ମୁଁ ପାଇଛି। କେଦାରନାଥଟି ବି ପାଇଲି ଡାକିକିରି, ବହୁତ ଅସୁବିଧା ଥିଲି, ସୁବିଧା ପାଇଲି। ଏଣୁକରି ଆଉ ଥରେ ଟ୍ରେନ୍ରେ ପଳାଉଥିଲି, ଜଗନ୍ନାଥଙ୍କୁ ଡାକିଲି, ଟ୍ରେନ୍ ଛିଡ଼ା ହେଇଗଲା। ଭୁବନେଶ୍ୱର ରଖିଲା, ଜଟଣୀ ରହିଲା, କଟକଟି 2-3 ସେକେଣ୍ଡ ରଖିଦେଲା, ଓହ୍ଲେଇ ପଇଲି, ଫେରିକି ଆଇଲି ଜଟଣୀ। ଜଗନ୍ନାଥଙ୍କ ବିଷୟରେ କ'ଣ କହିବି, ବହୁତ କିଛି ଅଛି, ଯେତେ ବି କହିଲେ ପର୍ଯ୍ୟନ୍ତ କମ୍ ହେବ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି କନ୍ୟାଚରଣ ସାମଲ, ଭଦ୍ରକ ଜିଲ୍ଲା ଆଉ ବନ୍ଧଗାଁ ଗ୍ରାମରୁ ଆସିଅଛି। ବନ୍ଧଗାଁ, ଭଦ୍ରକ।
ଭଦ୍ରକରୁ ଆସିଛନ୍ତି କହ୍ନେଇ ଚରଣ ସାମଲ। ବଢ଼ିଆ ନାଁଟିଏ କହ୍ନେଇ। କୋଉଠି ଅଛୁ ଧନ ଆର ଧାଇଁ। ହଁ, ହଉ, କ'ଣ ଅନୁଭୂତି?
ଅନୁଭୂତି ହେଉଛି, ଗୋଟେ 22 ମସିହାରେ ଆସିଥିଲି, ମୋର ନାତିଟି ହଜି ଯାଇଥିଲା। ଯାଅ ଜଗନ୍ନାଥଙ୍କ ଦୟାରୁ ଡାକି ଡାକିକି ପାଇଲୁ।
ନାତି ହଜିଲା କେମିତି? ଆପଣ କ'ଣ କରୁଥିଲେ?
ସେ ଆମ ତା ମା ସାଙ୍ଗରେ ଆସିଥିଲା ଆଜ୍ଞା, ହାତ ଛାଡ଼ିଦେଲା। ଆଉ
ଏଇଟା ଗୋଟେ ଅନୁଭୂତି, ତମ ମା ସାଙ୍ଗରେ ନାତି ଆସିବ। କ'ଣ ତମେ ହାତ ଛାଡୁଥିଲା କାହିଁକି? ତମେ ତାକୁ ଧରିଥିଲ ନା ସିଏ ତମକୁ ଧରିଥିଲା? ଇଏ ପିଲା ହଜିବା କଥା ଅନୁଭୂତିରେ କହିବେନି ନୁହଁ। ଆଉ ପିଲାକୁ ଛାଡ଼ିଦେବେ, ଜଗନ୍ନାଥ ଖୋଜେ ହେଲା ଠିକା ନେଇଛି ଆଉ ନା ଆଉ କ'ଣ? ତମେ ପିଲା ଆଣିକି ଆସିବ, ତମ ପିଲାର ଦାୟିତ୍ୱ ନବନି, ଆଉ ତମେ କହିବ ଜଗନ୍ନାଥ ଖୋଜେ। ଜଗନ୍ନାଥ ତ ମୋଟେ ନୁହଁ, ଆଉ ଡାକିବେ ବି ନାହିଁ। ଏଥର ମହାପ୍ରଭୁଙ୍କୁ କହିବି ପିଲା ଆଣିଲେ ରଖିକି ତାକୁ ପାଳି ବଡ଼ ମଣିଷ କଲା ପରେ ଯାଇ ଦିନେ ଅଚାନକ ଦବ। ଇଏ କ'ଣ ଜୀବନ କାଳରେ ବୟସ ଏତେ ମାନେ କେଶ ପାଚିଲାଣି, ଭଦ୍ରକରୁ ଆସିଛ, କ'ଣ ଅନୁଭବ କରିଛ? ଗୋଟେ ଅନୁଭୂତି କୁହ, ଲୋକ ଚାହିଁଛନ୍ତି। ଗୋଟେ କଥା ଶୁଣ, କ'ଣ କର?
ମୁଁ ଏଇ ଚାଷବାସ ଧନ୍ଦା। ଆଉ
କୁନ୍ଥଉଛ କାହିଁକି? ଚାଷବାସ କରିବା ଲୋକ କୁନ୍ଥେଇବ କାହିଁକି ଯେ? ଚାଷ କ'ଣ ଛୋଟିଆ କାମ? ଆରେ ଆମକୁ ବିଲ ଆମର କୋଉଟା କହିଲେ ଆମେ ବାହାର କରିପାରିବୁନି, ଦେଖିପାରିବୁନି। ଆମ ଏମିତି ହେଇଛି ବି। ଆଉ ଜମି ଚାଷ ନହେଲେ ଆମେ ଖାଇବା କ'ଣ? ଆପଣ ମୋଟେ କୁନ୍ଥାନ୍ତୁନି, ଆପଣ ହେଉଛନ୍ତି ଜୟ ଯବାନ ଜୟ କିଷାନ। ହେଲା, ଜୀବନ କାଳ ଭିତରେ କ'ଣ ସବୁଠୁ ବଡ଼ ଅନୁଭୂତି ଅଛି କୁହନ୍ତୁ?
ଆଉ ସାର୍ ଅନୁମାନ କ'ଣ, ଆଉ ଗୋଟେ ଯାଇଥିଲୁ ଗୋଟେ ଜାଗାକୁ, ସେଇରକମ ସେ ଆମର ଜଣେ ଲୋକ ହେଇଥିଲା, ସେ ବି ଠାକୁରଙ୍କୁ ଡାକି ବି ପାଇଛୁ। ଆଉ ସେ ସେମିତି ସେ ହଜିଗଲା ଆମ।
ଗୋଟେ ହଜିବା ବେମାରୀ ଅଛି କି? ହଁ, ମୋତେ ଲାଗୁଛି ସାର୍ଙ୍କର ହଜିବା ବେମାରୀ ସଦାବେଳେ ଅଛି। ହଁ, ବିଲବାଡ଼ି ଚାଷ କରିଥିବ, ଅପାଳକ ହବ, ବରଷା ହେଇଥିବ ହେଇନଥିବ, ମରୁଡ଼ି ହେଇଥିବ, ଧୋଇ ହେଇଥିବ, ଚାଷ ଜମିରୁ ମୁଠେ ମିଳିବା କଷ୍ଟ ହେଇଥିବ, ସେଠି ପୁଣି ଆପଣ ପାଇଥିବେ। କ'ଣ କେତେ ଜମି ଚାଷ କର?
4 ଏକର ଜମି।
4 ଏକର। ଆଉ ବଡ଼ ଚାଷୀ, ମଧ୍ୟମ ଚାଷୀ ଆଉ କ'ଣ? ଆଉ ମଧ୍ୟମ ଚାଷୀ ହେଲେନି ଆଉ କ'ଣ ଯେ 4 ଏକର ଜମି ମଧ୍ୟମ ଚାଷୀ ଖାଇ ପିଇ ବର୍ଷକ ହେଇଯାଏ।
ହଁ।
ବର୍ଷ ଖାଇ ବଳାବଳି କରି କିଛି ବିକା ବିକି ହୁଏ ନା ନାହିଁ?
ବିକା ହୁଏ। ଆଉ
ଅନାନି ଦେଖିଲେ ଏଠି ଏତେ ଖାଲି କୁନ୍ଥଉଛନ୍ତି ଏ ମଉସା, ତାଙ୍କର ଶେଷ ପର୍ଯ୍ୟନ୍ତ କୁନ୍ଥେଇବା ଯିବା। କୁନ୍ଥଉଛ କାହିଁକି? ହଁ, ହଉ, କ'ଣ ସମସ୍ତଙ୍କୁ କହିବ କୁହ?
ସମସ୍ତେ ଠାକୁର ଡାକନ୍ତୁ, ଭଗବାନଙ୍କ ଦୟାରୁ।
ଡାକନ୍ତୁନି, କ'ଣ ପାଇଁ ଡାକିବୁ ଯେ? ସେ କ'ଣ ଶୁଣୁଛି?
ହଁ, ନିଶ୍ଚୟ।
କ'ଣଟା ଶୁଣୁଛି? ତମ ନାତି ହଜି, ତମେ ନାତିକି ହଜେଇ ଦେଲ ନା ନାତି ହଜିଗଲା? ତମେ କାହିଁ ହଜଉଥିଲ? ତମେ କାହିଁ ହଜଉଥିଲ ଯେ? କାହିଁ ହାତ ଛାଡ଼ିଦେଲା? ମୁଁ ନା ଆଜି ଆପଣଙ୍କର ମୋର କଳି ହବ। ଆରେ ହାତ ଛାଡ଼ିଦେଲା ନାତି, ନାତିର ଭୁଲ? ନାତି ଧରିଥିଲା ନା କିଏ ଧରିଥିଲା? କିଏ?
ତା ମା ଧରିଦେଲା।
ତା ମା ଧରିଥିଲା। ତା ମା କହିଲେ ତୁ ଧରିଥିଲୁ ଯଦି ଛାଡ଼ିଲୁ କେମିତି?
ଆଉ ନାତି କେତେ ବର୍ଷ ହେଇଥିଲା?
ଏ ଯେତେବେଳେ ହେଇଥିଲା 10 ବର୍ଷ ଖଣ୍ଡେ,
10 ବର୍ଷ। ଇଏ କେବେର କଥା ଆପଣ କହୁଛନ୍ତି?
ଏଇ 2 ବର୍ଷ ତଳର କଥା।
ଏଇ 2 ବର୍ଷ ତଳର। ଏଇଭଳିଆ ଲୋକ ଯଦି ଅନୁଭୂତି କହିବାକୁ ଆସିବେ, ଆମକୁ ଅନୁଭୂତି ପ୍ରୋଗ୍ରାମ କ'ଣ ହବ କହିଲେ? ଆଉ ନୁହଁ, 2 ବର୍ଷ ତଳର ଜଣେ ପାଚିଲା କେଶ କହିଲା ଭଳିଆ ପଇସା ସାଇତିକି ରଖୁଛନ୍ତି। କୋଉଠି ରଖୁଛ?
ନା ରଖିବୁ
ଆଲମାରି ରଖିଛି ସେଠି ଭିତରେ ନାଇଁ?
ନା ଭାଇ, ନା, ସେଇ ବୁଲାବୁଲି ସବୁ ଖର୍ଚ୍ଚ ହେଉଛି, ପୁରୀ ଆସିବା, ଭଲ ମନ୍ଦ କରିବା, ବର୍ଷରେ ଥରେ ଦୁଇ ଥର।
ଆଉ ଖର୍ଚ୍ଚ ନହେଲେ ଆସନ୍ତା କୋଉଠୁ?
ହଁ, ସେଇଆ ଆଉ।
ହଁ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସକାଳୁ ଦେଖେ, ଆଉ ବିଲବାଡ଼ି ଗଲା ପରେ ସକାଳୁ ଦେଖେ, ତାପରେ ପୁଣି ସନ୍ଧ୍ୟାବେଳକୁ ଦେଖୁ।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। କ'ଣ ଏ ସବୁ ସେ ମା ଗୁଡ଼ାକ କେତେବେଳୁ ଠିଆ ହେଇଥିଲେ ସବୁ? ହଁ, ରେଡି ପୁରା ରେଡି। ହଇ, ତମ ଗରମ ଲାଗୁନି? କାଳିଆଟାକୁ ପୁଣି ପୁରା ଶୀତ ବେଳେ ସକାଳୁ ବାହାରିକି ଆସିଥିବ। ବାଇକ୍ରେ ଆସିଲ ନା କ'ଣ?
ଆଜ୍ଞା, ଭୋରୁ ଆସିଥିଲି।
ସେଇଆ ହେଇଛି ଆଉ, ବାଇକ୍ରେ ଆସିଛନ୍ତି। କୋଉଠି ଆସିଛ ବାବା?
ଯାଜପୁର ଟାଉନ୍।
ଯାଜପୁରରୁ। ନା କ'ଣ?
ଅଭୟ କୁମାର ବିଶ୍ୱାଳ।
ଅଭୟ। ଭୟ ଶୂନ୍ୟ ଲୋକ ଆଉ। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଜଗା ପାଖକୁ ଯେତେ ଆସିଲେ ବି ସେତେ ମାନେ ବହୁତ ଅନୁଭୂତି ଅଛି। କିନ୍ତୁ ମୁଁ ଯେତେବେଳେ I M athlete, ତ ଦୌଡ଼େ, ପ୍ରତ୍ୟେକ ଦିନ ଦୌଡ଼େ, ଆଉ ସଫଳ ହୁଏନି। 2018 ମସିହାରେ ଆସିଲି, ଜଗନ୍ନାଥଙ୍କୁ ଦର୍ଶନ କଲି, ଆଉ ଠିକ୍ ମାସେ ପରେ ଡିସେମ୍ବର ମାସରେ ଆମ ଜିଲ୍ଲାରୁ ମୁଁ 10ଟା ବ୍ଲକରେ ସିଲେକ୍ସନ୍ ହେଇଗଲି, ଆଉ ଷ୍ଟେଟ୍ରେ ବି ପାର୍ଟିସିପେଟ୍ କରିଥିଲି। ଆଉ ଯେଉଁ ଜିନିଷ ପରିଶ୍ରମ ଦ୍ୱାରା ଯେତିକି ସମ୍ଭବ, କାଳିଆର ଦର୍ଶନ ହେଲେ ସେତିକି ଅସମ୍ଭବ ଜିନିଷ ସମ୍ଭବ ହେଇଯାଉଛି। ଆଉ
କ'ଣ ଅସମ୍ଭବ ଜିନିଷ ଆପଣଙ୍କର ସମ୍ଭବ ହେଇଛି?
ବହୁତ ପରିଶ୍ରମ କଲା ପରେ ବି ମୁଁ ଆମ ବ୍ଲକରେ ହିଁ ସିଲେକ୍ସନ୍ ହେଇପାରୁନଥିଲି ଦୌଡ଼ାରେ, 10 କିଲୋମିଟର, 5 କିଲୋମିଟରରେ। ଆଉ ମୁଁ କାଳିଆ ଦର୍ଶନ କଲି, ଆଉ ମାସେ ପରେ ବହୁତ ଦିନ ସଫଳ ହୁଏ ନା କେବେ, କିନ୍ତୁ ମାସେ ପରେ 10 କିଲୋମିଟର ଆଉ 5 କିଲୋମିଟର ଦୁଇଟାରେ ମୁଁ ଆମ 10ଟା ବ୍ଲକରେ ସିଲେକ୍ସନ୍ ହେଇଗଲି, ଆଉ ଷ୍ଟେଟ୍ରେ ବି ମେଡ଼ାଲ ଅବଶ୍ୟ ପାଇଲିନି, କିନ୍ତୁ 4 ନମ୍ବରରେ ରହିଥିଲି। ଏଇଟା କାଳିଆର ଦର୍ଶନରେ ଦେହରେ ବଳ ସୃଷ୍ଟି ହେଇଯାଏ, କାଳିଆ ବଳ କି ଆମ ଦେହରେ ପ୍ରସ୍ଫୁଟିତ ହୁଏ, ଏଟା ହିଁ ସନ୍ଦେହର ତିଳେ ମାନେ ସନ୍ଦେହ ନାହିଁ।
ତମରି ଭଳିଆ ସମସ୍ତେ ଦୌଡ଼ିଲା ବାଲା ତ କାଳିଆ ପାଖକୁ ଆସିବେ, ସମସ୍ତେ ବି ମହାପ୍ରଭୁଙ୍କୁ ଦୁଃଖ ଜଣେଇବେ, ସମସ୍ତେ ବି କହିବେ ମୁଁ କେମିତି ରେସ୍ରେ ଫାଷ୍ଟ ହୁଏ। ମହାପ୍ରଭୁ କାହାକୁ ଦେବେ?
ପରିଶ୍ରମ କରୁଥିଲି।
ପରିଶ୍ରମ ଏଠି ମୂଳ ହେଲା, ଯିଏ ଯେତେ ପରିଶ୍ରମ କରିଥିବ ମହାପ୍ରଭୁ, ଯିଏ ଯେମିତି ପାଠ ପଢ଼ିଥିବ ମହାପ୍ରଭୁ ତାକୁ ସେମିତି ସାର୍ଟିଫିକେଟ୍ ଦେବେ। ଆପଣ ପରିଶ୍ରମ ଟିକେ କୋହଳ କରନ୍ତୁ।
ହଁ, କାଳିଆକୁ ଦେଖିଲା ପରେ ପରିଶ୍ରମ ବଢ଼ିଗଲା ଅଟୋମେଟିକ୍।
କାଳିଆକୁ ତା ପୂର୍ବରୁ କାଳିଆକୁ ଦେଖିନଥିଲ?
ନା, ମୁଁ ପୁରୀ କେବେ ଆସିନଥିଲି, ଛୋଟବେଳେ ମା ଆଣିଥିଲା, ମୁଁ କେବେ ଆସି।
କେତେ ବର୍ଷ ପରେ ପୁରୀ ଆସିଲ?
ମୁଁ ଏଇ 6 ମାସ ତଳେ ବି ଆସିଥିଲି, କିନ୍ତୁ 2018 ମସିହାରେ ମୁଁ ତା ପୂର୍ବରୁ କେବେ ଆସିନଥିଲି, ମା ଆଣିଥିଲା ଛୋଟବେଳେ।
2018 ମସିହା ପୂର୍ବରୁ କେବଳ ଛୋଟବେଳେ ମା ନେଇକି ଆସିଥିଲେ, ତାପରେ 2018 ମସିହାରେ ଆସିଲ। ଆଚ୍ଛା, 2018 ମସିହାରେ ଆସିଲା ପରେ କ'ଣ ତାପରେ?
ସଫଳତା ପାଇଗଲି, ସଫଳତା ପାଇଥିଲି ଆଜ୍ଞା, ଷ୍ଟେଟ୍ରେ ମାନେ 4 ନମ୍ବରରେ ରହିଥିଲି।
2018ରେ ଆସି ମହାପ୍ରଭୁ ଦର୍ଶନ କରି ଯାହା ହଉ ମହାପ୍ରଭୁ ଫଳ ଦେଲେ, ରାଜ୍ୟ ସ୍ତରରେ 4 ନମ୍ବର ରହିଲେ। ଆଚ୍ଛା, ତାପରେ ପୁଣି କେବେ ଆସିଲେ?
ତାପରେ ଆସିଥିଲି, ଗାଁ ଲୋକ ସବୁ ଆସିଥିଲେ ବସ୍ରେ, ଆଉ ମୁଁ ଆସିଥିଲି ତାଙ୍କ ସହିତ, ଆଉ ଯିବାକୁ ଇଚ୍ଛା କଲେ ମାସେ ରହିଯାଇଥିଲି ଏଠି।
ଏଠି ମାସେ ରହିଗଲ, କ'ଣ କେମିତି କ'ଣ କଲ କ'ଣ?
ଆଉ ଗୋଟେ କାମ ବି ପାଇଗଲି, ଜଗମୋହନ ମରାମତି ସେତେବେଳେ ହେଉଥିଲା, ଆଉ ମୋତେ ବି ସେଇ ଏଇ ଜଗନ୍ନାଥଙ୍କ ପାଖରେ କାମ ମିଳିଗଲା। ମୁଁ ସେ ଗର୍ଭଗୃହରେ କାମ କରିଥିଲି।
ମରାମତିରେ ତମେ କ'ଣ କରୁଥିଲ?
ମୋତେ ଦିଆଯାଇଥିଲା, କେତେବେଳେ ଦାୟିତ୍ୱ ଦିଆଯାଏ, କେଉଁଠି ଫାଟିଛି ଲାଇଟ୍ ଦେଇକି ଖୋଜିବା ଦାୟିତ୍ୱରେ ରୁହେ, କେତେବେଳେ ୱେଲ୍ଡିଂ ସବୁ ମରାଯାଏ, ସେତେବେଳେ ବି ମୁଁ ସହଯୋଗ କରିଥିଲି। କାରିଗର ମାନଙ୍କ ସହିତ ମୁଁ କାରିଗର ହିସାବରେ ମାସେ କାମ କରିଥିଲି ଏଠି ଆଜ୍ଞା।
ମହାପ୍ରଭୁ ଏମିତି ଆଣିଲେ, ମାସେ ରଖିଦେଲେ ଆଉ ହେଲେ ଡେଲି ମହାପ୍ରଭୁଙ୍କୁ ଦେଖିଲ, ଅବଢ଼ା ଖାଇଲ।
ଆଜ୍ଞା, ଖାଇଛି, ମୁଁ ବହୁତ ଖାଇଛି ଏଠି। ପୋଲିସ ଭାଇ ସମସ୍ତେ ଏଠି, ମୁଁ ବେଶୀ ବାସିନ୍ଦା ହେଇଗଲି ମାସେ ପାଇଁ। ତାପରେ ମାସେ ପରେ ଗଲି ଫେର ବାହାଘର ପରେ ମୋ ପିଲାଙ୍କୁ ନେଇକି 6 ମାସ ତଳେ ଆସିଥିଲି, ଆଉ ଏବେ ଆଇଲି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହିଁବି ଯେ ଠାକୁରଙ୍କ ପ୍ରତି ଭକ୍ତି ରଖ, ଆଉ ଗୁରୁଜନମାନଙ୍କୁ ସମ୍ମାନ ଦିଅ, ବାପା ମାଆଙ୍କୁ ଭୁଲ ନାହିଁ କେବେ, ଆଉ ଜଗା ତ ସବୁବେଳେ ସାଥ ଦେବ, ପରିଶ୍ରମ ଜାରି ରଖ।
ପରିଶ୍ରମ ଜାରି ରଖ, କଠୋର ପରିଶ୍ରମ କର। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଦେଖେ, ସକାଳୁ ଦେଖେ।
କୁନ୍ଥେଇକିରି କାହିଁ କହୁଛ? ଯଦି ନ ଦେଖୁଛ ନାହିଁ, କିଛି ଅସୁବିଧା ନାହିଁ, ସେଇଟା ଯଦି ଦେଖ ପରିଷ୍କାର କହିବ।
ସତ କଥା ହେଉଛି, ଆମ ଘରେ ଟିଭି ନାହିଁ, ମାମୁଁ ଘର ପାଖରେ, ସେ ମାମୁଁ ଘରକୁ ଯାଇ ଦେଖେ, ସବୁବେଳେ ଦେଖିପାରେ ନାହିଁ।
ହେଲା, ଇଏ ଗୋଟେ କଥା ହେଲା, ଘରେ ଟିଭି ନାହିଁ ଆଉ ସେଥିପାଇଁ କ'ଣ କରାଯିବ? ନାହିଁ ତ ନାହିଁ, ମୁଁ ଦେଖିପାରେନି। ମୋବାଇଲ ଦେଖ।
ହଁ, ମୋବାଇଲ ଦୌଡ଼ି ସକାଳୁ ନା, ଆଉ ପ୍ରତ୍ୟେକ ଦିନ ସକାଳୁ ଯେହେତୁ ଷ୍ଟାଡ଼ିୟମ୍ ଯାଏ ପିଲାମାନଙ୍କୁ ଶିଖାଏ, ଷ୍ଟାଡ଼ିୟମରେ ଜବ୍ଟେ ମିଳି, ଛୋଟିଆ ଜବ୍ଟେ ଭଗବାନ ଦେଇଛନ୍ତି, ସେଇ ଦୌଡ଼ା ହିଁ ଶିଖାଏ।
ଜବ୍ ଆଉ ଛୋଟ ବଡ଼ କ'ଣ ଚାଲିଛି ତ?
ଆଜ୍ଞା, ଚାଲିଛି ଠିକ୍ ଠାକ୍।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ମାଣବସା ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ଆଜ୍ଞା, ଶରତଚନ୍ଦ୍ର ସାହୁ, ବାଳକାଟି, ଏଇ ଉତ୍ତର ଛକ ପାଖରେ। ଆଇଲା ପୁରୀ ଆଇଲା।
କୋଉ ଜିଲ୍ଲାରେ?
ଖୋର୍ଦ୍ଧା ଜିଲ୍ଲା।
ସେଇଆ କହୁନ, ଆଉ ବାଳକାଟି ଉତ୍ତରା ପାଖରେ। ଏ ସିନା ଆମେ ଏଇଠୁ ପୁରୀରୁ ଗଲେ ତମ ଦୁଆର ବାଟେ ଯିବୁ, ନହେଲେ ଆମ ଗୋଛି କାଟିଦେବ କ'ଣ ଗଡ଼ବଡ଼ କଲେ। ଆଉ ଏ ଭୁବନେଶ୍ୱର ସିଆଡ଼ୁ ଯିଏ ଆସିବେ ତାଙ୍କର କ'ଣ କରିବ? କିଛି କରିପାରିବ? ସିଏ ତ ତାଙ୍କର ସିଆଡ଼େ ସିଆଡ଼େ ବାଟ କାଟି ପଳେଇବେ। ପାଖାପାଖି ଲୋକମାନେ ବଢ଼ିଆ ବାଗରେ କହନ୍ତି। ହଁ, ସିଧା ତ ଗାଁ ନା ଆଉ। ହଉ, ଖୋର୍ଦ୍ଧା ଜିଲ୍ଲା ନା? ଆଚ୍ଛା ହଉ, ସାର୍ ବାଳକାଟିରୁ ଆସିଛନ୍ତି, ଉତ୍ତରାରୁ। ଆଚ୍ଛା ସାର୍, କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋର ଅନୁଭୂତି କ'ଣ ଅଛି କି ମୋ ପୁଅ ଦିନେ ପୁରୀ ଆସୁଥିଲା, ସାଥୀ ହେଇକି ଆସୁଥିଲେ, ଆସିକି ବାଟରେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା ପରେ ସେ ଡାକ୍ତରଖାନା ସେଠୁ ଗଲା, ମୋତେ କହିଲା, ବାପା ମୁଁ କିଛି ଜାଣିନି, କୁକୁର କେମିତି ପଶିଗଲା ଆଉ ମୁଁ ଏମିତି ହେଲି ବେଲିକା। ସେଇଠୁ ମୁଁ କହିଲି, ତୁ ଆଉ କିଛି ଚିନ୍ତା ନ କରି ଜଗନ୍ନାଥଙ୍କୁ ଡାକେ। ସିଏ ପ୍ରଭୁ ଜଗନ୍ନାଥଙ୍କୁ ଡାକିଲା, ଡାକିବା ହେତୁ ସେଇଠୁ ଟିକେ ଭଲ ହେଇଗଲା। ଭଲ ହେଇଗଲା, ତାର ଝିଅ ଭଲ ହେଇଗଲା। ଆଉ ତାପରେ ମୋର ଆଜ୍ଞା ହାର୍ଟ ଚୋକ୍ ହେଲା। ହାର୍ଟ ଚୋକ୍ ଯେତେବେଳେ ହେଲା, ମୁଁ ଠାକୁରଙ୍କୁ ଡାକି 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 ମେଡ଼ିକାଲ ଗଲି। ମେଡ଼ିକାଲରେ ଅପରେସନ୍ ହେଲା, 15 ଦିନରେ ଭଲ ହେଲା। ମୁଁ ସେଇଠୁ ଘରକୁ ଆସିଲି।
କ'ଣ କରନ୍ତି?
ମୁଁ ଆଜ୍ଞା ଚାଉଳ ବ୍ୟବସାୟ କରିଥିଲି, ଆଉ ଏବେ କରୁନି। 10-20 ବର୍ଷ ହେଲା ଘରେ ବଇଛି। ହଁ, ଆଉ କିଛି କାମ, ଦେହ ମୁଣ୍ଡ ଟିକେ ଭଲ ରହୁନି, ଏମିତି ଅସୁବିଧା ଟିକେ ରହୁଛି।
ପିଲାମାନେ ପାରିଗଲେଣି?
ହଁ, ସେ 3 ପୁଅ ପାଇଲେ, 2 ପୁଅ ବାହା ହେଇଛନ୍ତି, ଆଉ ଗୋଟିଏ ପୁଅ ଆଉ ବାହା ହେଇନି। ଯେତେ
ବାହା ହେଇନି ବୋଲି ତମେ କାହିଁ କାନ୍ଦୁଛ? ସିଏ ତାର ବାହା ହବନି, ତମେ କାହିଁ ଚିନ୍ତା କରୁଛ? ଆଚ୍ଛା, କିଏ ପୁଅ ଯଦି ବାହା ହବ କି ନ ହବ ଯେ ତା କଥା ମହାପ୍ରଭୁ ଅଛନ୍ତି, ବୁଝିବେ। ଦି ପୁଅ ତ ବାହା ହେଇଛନ୍ତି, ଦି ବୋହୂ ପାଇକି ଆଗ ଟିକେ ଶାନ୍ତିରେ ରହିଲେ, 8-10 ବର୍ଷ କାମଧନ୍ଦା ନ କରିବା, ରେଷ୍ଟ। ଆଉ ଏ ସବୁ କଥା କହିଲେ ବଢ଼ିଆ ବାଗରେ। ଅପରେସନ ହେଲା, ସିଏ ମୋ ପୁଅ ବାହା ହେଇନି କାନ୍ଦିବୁ ନା ନାଇଁ, ବାପ ମନ ବାପ ହୃଦୟ, ସେ କ'ଣ କରିବ? ସେ ତ ହବ ଆଉ ତରଳି ଯିବ ଆଉ। କାହିଁକିନା କାଲି କାଲି ଯେଉଁ ଦେଖା ହେବେ କହିବେ, ସେ କଥା ନୁହଁ। ତା ଯେଉଁଠି ଯୋଗ ଥିବ ସେତେବେଳେ ସିଏ ହବ, ନ ହବ ମହାପ୍ରଭୁ ସମର୍ପଣ ହେଇଯିବ। କ'ଣ ହବ କି? जब से हुई है शादी आंसू बहा रहा हूँ, आफत गले पड़ी है उसी को निभा रहा हूँ। ହଁ, କେତେ ଜଣ ଆପଣ ଗଲେ ପଚାରିବେ, ବରଂ ବ୍ୟାଚଲର ଅଛି, ଭଲ ଅଛି, ଗଲା ଖାଉଛି ପିଉଛି ବୁଲୁଛି, ତାପରେ ଦେଖାଯିବ। ଚାକିରି ବି କରିଛି?
ବିଜିଏମ୍ରେ ଚାକିରି କରିଛି।
ପିଲାଙ୍କୁ ମଣିଷ କରିଦେଇଛନ୍ତି ମଉସା ଦୌଡ଼ ଦୌଡ଼ କରିକି, ନାଇଁ କି? ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ
ମୁଁ ଏହା ସମସ୍ତଙ୍କୁ କହିବାକୁ ଚାହୁଁଛି, ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ, ସଦାବେଳେ ପ୍ରଭୁଙ୍କୁ ଡାକନ୍ତୁ, ଆଉ କାହାକୁ କିଛି ଭରସା କରିବା ଦରକାର ନାହିଁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ମୋର ସିଏ 6ଟା ବେଳେ ଆରମ୍ଭ ହେବ, 12ଟା ବେଳେ ବନ୍ଦ ହେବ। ସେଇ 12ଟା ବେଳଟା କେତେବେଳେ ଦେଖିଲେ ନା, ସକାଳ ସନ୍ଧ୍ୟା 6 7, ସନ୍ଧ୍ୟା 5ଟାରୁ ପତାକା ବନ୍ଧା ଆଉ ଭାଗବତ ବହି ସେ ସବୁ ଦେଖେ। ଆଉ ଅନୁଭୂତି ହେଲା ତ ମେନ୍, ଆଉ ମେନ୍ ହଁ, ଅନୁଭୂତି ହେଲା ମେନ୍, ଆଉ ସବୁ ପଛ।
ଅନୁଭୂତିରେ ଦେଖୁଛ କେତେ କେତେ ଲୋକ ଆସୁଛନ୍ତି, କେତେ କେତେ କଥା କହୁଛନ୍ତି, କେତେ। ଆଉ ଆପଣ ତ ଅନୁଭବର କଥା କଣ ଭୟ କାହିଁକି? ଏଠି କିଏ ଅଛି କି ଭୟ ଲାଗିବ?
ଜମା ଆସୁନଥିଲି।
ମୋଟେ କି କଥା, ଭୟ କ'ଣ? ଏଠି କିଏ ଅଛନ୍ତି?
ପ୍ରତି ମାସରେ ଠେକେ ପ୍ରଭୁ ଆଣୁଛନ୍ତି।
ନାଇଁ ନାଇଁ, କହିବା ପାଇଁ ଭୟ କ'ଣ ଲାଗୁଛି? କାହିଁକି ଭୟ ଲାଗୁଛି? ଏବେ ନିର୍ଭୟରେ କ'ଣ କହିବ କହିଲ?
ନାଇଁ, ଆଉ କିଛି କହିପାରିବିନି, ଆଉ ନାଇଁ କିଛି, ମୋର ଅଭ୍ୟାସ ହେଇଗଲା। ଆଉ
ଅଭ୍ୟାସ ହେଇଗଲା କ'ଣ? ଏଠି ରିହର୍ସାଲ ହେଇଗଲା ନା କ'ଣ?
ଫେରି ଫେରି ଗଲି ସକାଳୁ ଆସିକି ବାବୁଙ୍କୁ ସଦାବେଳେ ପଚାରୁଥିଲି, ବାବୁ ମୁଁ ଯାଉଥିଲି ରହିଗଲି, ପୁଣି ପ୍ରଭୁଙ୍କର ବରାଦ ଅଛି। ଆଜ୍ଞା, ଏତିକି ମୋର କହିବା ଅନୁରୋଧ।
ଦାଦା, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଦିଆଯାଉଛି। ଘରେ ମାଣ ବସୁଛୁ? ହଁ, ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ବାବା, ମୁଣ୍ଡିଆ ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ମୁଁ ଲୋକନାଥ ଘାଟରୁ ଆସିଛି, ଗୁରୁବାରୀ ପ୍ରଧାନ ମନା।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଜଗନ୍ନାଥଙ୍କ ପାଖକୁ ସବୁବେଳେ ମୁଁ ଆସେଇ, ଜଗନ୍ନାଥଙ୍କ ପାଖକୁ ମୁଁ ଡେଲି ଆସେଇ ମୋ ମଫସଲର ଗାଁ। ବର୍ତ୍ତମାନ ମୁଁ ଆସିଲା ଠାରୁ ପୁରୀକି ରହିଲି 30 ବର୍ଷ ହେଲା, 25 ବର୍ଷ ହେଲାଣି। ଜଗନ୍ନାଥ ମୋ ମନ ଦୁଃଖ ଜାଣିକିରି 5ଟା ଝିଅ ଦେଇଛନ୍ତି। ତ କାହା ସେ ଆସିକିରି ଦୁଃଖ ଜଣେଇଲା ପରେ 5ଟା ଝିଅ ବର୍ଷ ବର୍ଷ ପରେ ବର୍ଷ ବର୍ଷ ପରେ ସବୁ କାଳିଆ ଉଠେଇଦେଲା। ସବୁ ଝିଅମାନେ ବିବାହ ହେଇଗଲେ 5ଟା ଯାକ। ଆମେ ବି ସ୍ୱାମୀ ସ୍ତ୍ରୀ ଏନେ 2 ଜଣ ଘରେ ଏକା ଅଛୁ। ଆମେ ଏକା ଅଛୁ ସ୍ୱାମୀ ସ୍ତ୍ରୀ 2 ଜଣ ଘରେ ରହିଲା ପରେ ଭଗବାନ ଜଗନ୍ନାଥଙ୍କର କୃପା, ତାଙ୍କ ପାଖରେ ବିଶ୍ୱାସ ମୁଁ ରଖିଛି।
ସବୁବେଳେ ଜୟ ଜଗନ୍ନାଥଙ୍କୁ ମୁଁ ବିଶ୍ୱାସ କରି।
ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କହିଲ ମା?
ଅନୁଭୂତି ମୋର ଏଇ ଜଗନ୍ନାଥଙ୍କୁ ବିଶ୍ୱାସ କରିକିରି ମୁଁ ସବୁବେଳେ ଆସିକିରି ଜଗନ୍ନାଥଙ୍କୁ ଦର୍ଶନ କରେ, ଲୋକନାଥଙ୍କୁ ଦର୍ଶନ କରେ, କାଳିଆ ପାଖରେ ବିଶ୍ୱାସ ରଖେ। ବିଶ୍ୱାସ ରଖିଲି।
କୋଉଠୁ ବିଶ୍ୱାସ ବଢିଗଲା?
ବିଶ୍ୱାସ ଯେତେବେଳେ ସଂସାର ଭିତରେ
କୋଉଠୁ ବଢିଲା ବିଶ୍ୱାସ?
ଜଗନ୍ନାଥ ପାଖକୁ ଆସିଲା ଠାରୁ ମୋର ବିଶ୍ୱାସ।
କେମିତି ଜଗନ୍ନାଥଙ୍କ ପାଖରୁ କୋଉ ସମୟରେ କେତେବେଳେ ଆସିଲ, କୋଉ ସମୟରେ କଣ କେମିତି ବଢିଲା ଟିକେ କୁହ।
କେତେବେଳେ ଆସିଲି, ମୁଁ ତ ସେତେବେଳେ ସବୁ ଛୁଆ ପିଲା ହେଲା ପରେ ଆସିଛି ଏଠିକି। ମୋର ଯେତେବେଳେ ଆସିଲି ଦେଖିଲି ଏ ସଂସାର ଭିତରେ ଛୁଆ ପିଲା 5ଟା ଦେଇନ୍ତି କାଳିଆ, ମୋତେ ଗୋଟେ କୋଳରେ ପୁତ୍ର ଦେଇନି। ମୁଁ ବହୁତ ଦୁଃଖ ଜଣେଇଲି। ସିଏ ବର୍ଷ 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 ପରେ 5ଟା ଝିଅ ସମସ୍ତେ ହୁସିଆର ହେଇଗଲା ପରେ ତାଙ୍କୁ କାଳିଆ ସବୁ ବିଦାୟ ଦେଇଦେଲା। ଏଇ ପୁରୀ କ୍ଷେତ୍ର ଚାରିପଟେ ଇଏ ରଖିଛନ୍ତି, କୁଆଡ଼େ ଦୂରକୁ ଛାଡ଼ିଲେନି। ପୁଅଟିଏ ତ ନାହିଁ ନା, କିଏ ପୁଣ୍ୟ ପର୍ବ ଭଲ ମନ୍ଦ ନବ, ମନ ଜାଣି ଭଗବାନ କରନ୍ତି ସକଳ ବିଧାନ। ଏଇ ଚାରିପଟେ ରହିଲେ 5ଟା ଆଗ ଝିଅ ରହିଲା ପରେ ଆମେ ସ୍ୱାମୀ ସ୍ତ୍ରୀ ଏନେ ଘରେ 2 ଜଣ ଅଛୁ। ତା ବାଦେ ବହୁତ ଝିଅମାନଙ୍କ ପାଇଁ ସାହାଯ୍ୟ କରି ଜାଗା ଖଣ୍ଡ ଗୋଟେ କାଳିଆ ଆମକୁ ଦେଇଛି, ଝିଅମାନଙ୍କ ପାଇଁ ତୋଳି ଦେଇଛୁ। କାହାର ଘର ନାହିଁ, କାହାର ଦ୍ୱାର ନାହିଁ, ତାଙ୍କୁ ସାହାଯ୍ୟ କରୁଛୁ କାଳିଆ ଦୟାରୁ। ଏତକ କରିବା ଭିତରେ ସ୍ୱାମୀ ସ୍ତ୍ରୀ ଆମେ ଦୁଇଟା ଯାକ ଭଲରେ ରୋଜଗାର ପତ୍ର ମୋର ଡେଲି ହେଉଛି, କାଳିଆକୁ ବିଶ୍ୱାସ, ଡେଲି ରୋଜଗାର ଆଣି ଶାନ୍ତି ସୁଳୁକରେ ଖାଇକି ଭଲରେ ରହୁଛୁ। ହେଲେ ସିଧା ମୋର ଗୋଟିଏ ଅନୁଭୂତି, ମୋତେ ଗୋଟେ ଥଣ୍ଡା ହେଲା ଯେ ମୁଁ ଖାଲି କାନ୍ଦିଲି କାଳିଆ ପାଖରେ, ଲୋକନାଥ ପାଖରେ। ଥଣ୍ଡା କେବେ ଛାଡ଼ିଲାନି, ସବୁବେଳେ ଥଣ୍ଡା ହେଲା। ମୁଁ ଗଲି ଭୁବନେଶ୍ୱରରେ ପଇଲି, ପଡ଼ିଆ ଭିତରେ ଖଟିଆ ଉପରେ ମୁଁ ଶୋଇଛି, ମୋତେ ଇଞ୍ଜେକ୍ସନ୍ ଔଷଧ ଦିଆହେଇଛି। ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ମୁଁ ମିଛ କହୁନି। ଇଏ ଆଜି ପଞ୍ଚୁତୀର୍ଥ କରିଛି, କିଛି ମାନେ ଜଳ ଗ୍ରହଣ କରିନି।
ପଞ୍ଚତୀର୍ଥ କଲେ ଜଳ ଗ୍ରହଣ କରିବନି ବୋଲି କୋଉଠି ଲେଖା ହେଇଛି? କୋଉଠି ଲେଖା ହେଇଛି? କିଏ କହିଛି? କାହିଁ ଖାଇବନି ନା ତମେ ଖାଇବନି, ଏଇଟା ତମର ଭୁଲ ନା। କିଏ ମନା କରି ତମକୁ? କିଏ ମନା କରିଛି ତମକୁ?
କାହିଁ ଖାଇନି, ଦର୍ଶନ କଲେ ଟିକେ ଅଭଡ଼ା ପାଇବି ବୋଲି ଆସି।
କାଳିଆକୁ ଦର୍ଶନ କର, ଅବଢ଼ା ଖାଇ ମୋ ମାନସିକ। ଆଉ ଖାଇନି ଖାଇନି ବୋଲି ତମେ କହୁଛ କାହିଁକି?
ନାଇଁ
ତାମାନେ ତମେ ମନେ ଅଛି, ମନ ତ ଖାଇବା ପାଖରେ ରହିଲା।
ନାଇଁ,
ତମ ମନ ଖାଇବା ପାଖରେ ଅଛି, ତମେ ଖାଇଲନି, ତମକୁ କେହି ମନା କରୁନା, ତମେ ଖାଇବ।
କାଳିଆକୁ ଦର୍ଶନ କଲେ ମୁଁ ଟିକେ ପ୍ରସାଦ ପାଇବି ବୋଲି।
ଗଲା, ତମ ମାନସିକ ଅଛି। ଆଉ କହିହବ ମୁଁ ଖାଇନି, ମୁଁ ଖାଇନି, ମୁଁ ଖାଇନି, ତାମାନେ ତ ତମ ଗଲା ପୁଣ୍ୟ ଗଲା।
ଆଉ
ଯିଏ ନ ଖାଇଥିବ କହିବ ମୁଁ ଖାଇନି ଖାଇନି ଖାଇନି, ଏ ପୁଣ୍ୟ ଗଲା।
ଯେ କାଳିଆକୁ ଦର୍ଶନ କଲେ ପ୍ରସାଦ ପାଇବି ବୋଲି ମୁଁ ଆଇଛି, ଦର୍ଶନ କରିସାରିଲାଣି, ଖୁସି ଲାଗିଲା, ଭଲ ଦର୍ଶନ ପାଇଲି। ତା ବାଦେ ମୋର ଗୋଟିଏ ଅନୁଭୂତି କ'ଣ, ସେଇ ଯେଉଁ ଗାଲରେ ଲାଗିଗଲା ଚକା ଆଖି, ମିଛ କହୁନି, କିଏ ବିଶ୍ୱାସ କର ବା ନ କର ପୁଅମାନେ, ଗାଲରେ ଚକା ଆଖି ଲାଗିଗଲା, ଶୋଇଛି ସ୍ୱପ୍ନରେ ଦେଖିଲି, ମୁଁ ଖାଲି ଚିରିକି ଫୋପାଡ଼ିଲି, ଖାଲି ଚିରିକି ଫୋପାଡ଼ିଲି। ଆରେ କ'ଣ ଚିରିକି ଫୋପାଡ଼ୁଛୁ, ଖାଲି ଚକା ଆଖି। ତାପରେ କିଛି ସମୟ ପରେ ଉଠିଲା ବେଳକୁ କେହି ନାହାନ୍ତି, ମୋ ଝିଅ ବଇଛି ପାଖରେ। କିଲୋ ଝିଅ, ଏମିତି କ'ଣ ଗୋଟେ ସ୍ୱପ୍ନ ଦେଖିଲି। କାଳିଆକୁ ବିଶ୍ୱାସ ରଖିଲେ କାଳିଆ ପିଛା ପିଛା ସାଙ୍ଗେ ସାଙ୍ଗେ ସବୁ କାର୍ଯ୍ୟ ଜୟ ହବ।
ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ଦେଖିବାକୁ ବହୁତ ଇଚ୍ଛା ଆତ୍ମାରେ ଅଛି, କିନ୍ତୁ ସ୍ୱାମୀଟି ସବୁବେଳେ ଦେଖେଇ ଦିଅନ୍ତିନି। ମୁଁ କହେ ଟିକେ ନଗା, ସେ ନଗାନ୍ତିନି, ସିଏ ଅଲଗା ଦେଖନ୍ତି, ମୁଁ ଦେଖ, ସିଏ ଉଠିଲା ମାତ୍ରକେ ଅଲଗା ଦେଖନ୍ତି, ଦେଖେଇ ଦିଅନ୍ତି।
ଟିଭି ଓଲଟେଇ ଦିଅନ୍ତି। ହଁ ଦେଖନ୍ତୁ, ଭଲ ଦେଖନ୍ତୁ, ଦେଖନ୍ତୁ ଦେଖନ୍ତୁ, ଭଲ। ସିଏ ତାଙ୍କ ମନ ଯାହା ହଉଛି ଦେଖନ୍ତୁ, ତମ ମନ ଯାହା ହଉଛି ଦେଖ।
ସନ୍ଧ୍ୟାବେଳେ ଟିକେ ଇଚ୍ଛା।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ମା ଆସନ୍ତୁ ଦେଖି। ସିଧା ଦେଖିବେ। ହଁ ହଉ, ହାତ ତଳକୁ କଲେ ନା କୁହନ୍ତୁ।
ମୋ ନାଁ ସରସ୍ୱତୀ କର, ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇରୁ ଆସିଛି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ, ପୁରୀରୁ ପଟ୍ଟାମୁଣ୍ଡେଇ ନାଇଁ, ଆସିଲେ ପୁରୀ ଯିବେ, ପୁରୀରୁ ପଟ୍ଟାମୁଣ୍ଡେଇ, ପଟ୍ଟାମୁଣ୍ଡେଇରୁ ପୁରୀ ଆସିଲେ। ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି?
ଅନୁଭୂତି ହେଲା ତ ଜଗନ୍ନାଥଙ୍କର ଅନୁଭୂତି ମହିମା ତ ଅସୀମ ଅପାର, ତାଙ୍କ ମହିମା କହିବାକୁ କ'ଣ ଅଛି। ତା ଗୋଟେ ଅନୁଭୂତି ମୋର ବଡ଼ ଅନୁଭୂତି ଅଛି। ମୁଁ ସବୁ ବର୍ଷ ମୋର ଜଗନ୍ନାଥଙ୍କ ପ୍ରତି ତ ଭକ୍ତି, ହଁ, ମୁଁ ପ୍ରତିବର୍ଷ ଆସେ, ପୁରୀରେ ହବିଷ କରେ, ଜଗନ୍ନାଥଙ୍କୁ ବି ଦର୍ଶନ କରେ। ସବୁ ଜଗନ୍ନାଥଙ୍କ ଉପରେ ମୋର ଭକ୍ତି ଆଉ ବିଶ୍ୱାସ ବି ରହିଛି। ତାପରେ ଅନୁଭୂତିର ହେଲା 2018 ମସିହାରେ ଆମେ ଆସିଥିଲୁ। ମୋର ଏଠି ଗୋଟେ ଝିଅ ଘର ଅଛି ଶ୍ରୀକ୍ଷେତ୍ର କଲୋନୀରେ। ଝିଅ ମୁଁ ଆସିଥିଲୁ ରଥଯାତ୍ରା ବେଳେ। ସେଦିନ ହେଇଥିଲା ନୀଳାଦ୍ରି ବିଜେ। ଆମେ ଜଗନ୍ନାଥଙ୍କ ରଥ ପାଖରେ ଆସିକି ଦେଖିଲି ଯେ କାଳିଆ ରଥରେ ସମସ୍ତେ ନଡ଼ିଆ ବାଡ଼ଉଛନ୍ତି, ନଡ଼ିଆ ବାଡ଼ଉଛନ୍ତି। ମୋର ବି ଇଚ୍ଛା ହେଲା, ମୁଁ କହିଲି ଗୋଟେ ନଡ଼ିଆ ବାଡ଼େଇବି, କିନ୍ତୁ ନଡ଼ିଆ ମୁଁ ସାଙ୍ଗରେ ଆଣିନଥିଲି। ବହୁତ ମନ ଦୁଃଖ ହେଲା। ତାପରେ ନଡ଼ିଆ କେଉଁଠୁ ଆଣିବି ବାଡ଼େଇବି, ଏମିତି ମନ ଦୁଃଖ ହେଇ ହେଇ ମନ ଦୁଃଖରେ ବି ଆଖିରୁ ବି ଲୁହ 2 ଟୋପା ଝଡ଼ି ପଡ଼ିଲା। ତାପରେ ଝିଅକୁ କହିଲି, ମୁଁ କହିଲି ଗୋଟେ ନଡ଼ିଆ କେଉଁଠୁ ଆଣି ଆମେ ବାଡ଼େଇବା। ଝିଅ କହିଲା, ତୁ ତ ସବୁଦିନ ଆସୁଛୁ ଠାକୁରଙ୍କ ପାଖକୁ, ନଡ଼ିଆ ବାଡ଼ଉଛୁ, ଆଉ ଆଜି ନ ବାଡ଼େଇଲେ ନାହିଁ। ଆଉ ତାପରେ ମୋର କ'ଣ ହେଲା କି ମୋର ଭାରି ମନ ଦୁଃଖ ହେଲା। ମୁଁ ଆଖି ବୁଜି ଦେଇ ମୁଁ କହିଲି, ହଉ ପ୍ରଭୁ, ମୋତେ ତ ବୁଦ୍ଧି ଦେଲ ନା, ମୁଁ ଆଉ ଆଣିନି ନଡ଼ିଆ।
ଏମିତି କହି ମୁଁ ଠିଆ ହେଇଛି, ଠାକୁରଙ୍କୁ ମୁଁ ଭଜନ କହୁଛି, ସବୁ ବହୁତ ଲୋକ ଭିଡ଼ ବି ଥାଏ। ତାପରେ 5 3 ମିନିଟ୍ 2 ମିନିଟ୍ ଖଣ୍ଡ ପରେ ମୁଁ ଦେଖିଲି ଗୋଟେ ପୁଅଟେ ଆସିଲା ମୋ ପାଖକୁ। ଏମିତି ପୁରା ସଫା ଗୋରା ସେ ପୁଅ, ନିହାତି 7-8 ବର୍ଷର ପିଲା ଭଳିଆ ଲାଗୁଥିଲା। ସେ ଗୋଟେ ହଳଦିଆ ପାଟ ପିନ୍ଧିଛି, ମୁଣ୍ଡରେ ଜରି ପାଟର ବାନ୍ଧିଛି, ଆଉ ଦେହରେ ମାଳି ପକେଇଛି, ପୁରା ମୁଣ୍ଡରେ ଗୋଟେ ଚିତା ଲଗେଇଛି, ଚିତା ମଝିରେ ବି ସିନ୍ଦୁର ଗାର ଟଣା ହେଇଛି, ବହୁତ ସୁସ୍ଥ ବି ଅଛି। ସେ ଆସି ମୋ ପାଖରେ ଏମିତି ଠିଆ ହେଇଗଲା। ଠିଆ ହେଇକିରି ଖାଲି ହସିଲା, ହି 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 ହି, ବହୁତ ହସିଲା। ମୁଁ ଖାଲି ତାକୁ ଦେଖୁଥାଏ, ହସୁ, ଇଏ କ'ଣ ଏ ପିଲା କେଉଁଠୁ ଆସିଲା, କ'ଣ ଏମିତି ହସୁଛି ମୋ ଆଗରେ ଠିଆ ହେଇ। ତାପରେ ସାଙ୍ଗେ ସାଙ୍ଗେ ମୁଁ ଦେଖିଲି ଗୋଟେ ଏତେ ବଡ଼ ନଡ଼ିଆ ଫାଳ, ସେ ନଡ଼ିଆ ଫାଳ ଯେମିତିକି ମୋ ମନେ ହେଲା ଆମ ଗାଁରେ ଆମ ଗୋଟେ ଗଛ ଆମ ଘର ପାଖରେ, ତାର ଏଡ଼େ ଏଡ଼େ ବଡ଼ ବଡ଼ ନଡ଼ିଆ, ତା ଫାଳଟା ଏମିତିଆ ଧଳା ଦେଖାଯାଏ। ସେମିତି ମୋ ଦେଖାଗଲା ଗୋଟେ ଏତେ ବଡ଼ ଫାଳ ନଡ଼ିଆ ଆଣି ମୋତେ କହୁଛି, ଏ ନଉନୁ ନେ, ନଉନୁ ନେ। ମୁଁ ସେଠୁ ହସୁଛି, ଅନଉଛି। ମୁଁ କହିଲି, ନଡ଼ିଆ କ'ଣ ନଉନୁ ନେ, ଛୋଟ ପିଲାଟା ମୋତେ କହୁଛି। ଫେର କହିଲା, ନଉନୁ ନେ, ଆଗେ ଖାଲି କିରିକିରି କିରିକିରି ହସୁଛି। ମୁଁ ସେଠୁ ଅନେଇକିରି ମୁଁ କହିଲି ଛୋଟ ପିଲା, ମନ ଭିତରେ ସାଙ୍ଗେ ସାଙ୍ଗେ ଭାବିଲି, ମୁଁ କହିଲି ଛୋଟ ପିଲାଟା ମୋତେ, ମୁଁ ତ ଗୋଟେ ନଡ଼ିଆ ବାଡ଼େଇ ପାରିଲି ନା, ଆଉ ମୁଁ ନଡ଼ିଆ ପିଲାଟାଠୁ ନେବି, ମୋର ବଡ଼ ଦାଣ୍ଡରେ ପାପ ହେବ, ଆଉ ଛୋଟ ପିଲାଠୁ ମୁଁ କାହିଁ ନେବି? ମୁଁ କହିଲି ନା ନା ପୁଅ, ମୁଁ ନଡ଼ିଆ ନେବି ନା, ଆଉ ତୁ ନେଇଯା, ଆଉ କାହାକୁ ଦେଇଦିଏ। ସେ ଫେର ମୋ ମୁହଁ ପାଖକୁ ଆଣିଲା, କହିଲା ନା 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 ନା, ତୁ ନେ, ତୁ ନେ ନଡ଼ିଆ କହିଦେଉଛି, ପୁଣି ହସୁଛି କିରିକିରି ହେଇ। ମୁଁ ସେଠୁ ଅନେଇଲି, ମୁଁ କହିଲି ଏତେ ଯାଚିଲାଣି, ମୁଁ ଯଦି ଟିକେ ଭୋଗ ପ୍ରସାଦ ନ ନେବି ବି ଆହୁରି ଖରାପ ହେବ। ଆଉ ଟିକେ ଟିକେ ଛୋଟ ଛୋଟ ଦୁଇ ଖଣ୍ଡ ମାନେ ଖଣ୍ଡିଆ ଥାନ୍ତା କି ମୁଁ ହାତ ଟିପରେ ଛଡ଼େଇକିରି ମୁଁ ନେଇକିରି ପାଇଥାନ୍ତି, ଆଉ କିନ୍ତୁ ତା ଏତେ ବଡ଼ ଫାଳ ନଡ଼ିଆଟା ମୁଁ ନେବି ନା ଛୋଟ ପିଲାଠାରୁ। ଏହା କହି ମୁଁ ଅନେଇଦେଲି, ସାଙ୍ଗେ ସାଙ୍ଗେ ମୋତେ ଦେଖାଗଲା ଦୁଇ ଖଣ୍ଡ ଛୋଟ ଛୋଟ ନଡ଼ିଆ ତା ଭିତରେ ପଡ଼ିଛି, କିନ୍ତୁ ଆଗରୁ ମୁଁ ଦେଖିନଥିଲି ନଡ଼ିଆ। ଏମିତି ଅନେଇଦେଲି ତା ଫାଳକୁ, ଯେମିତି ପୁଣି କହିଲା ନେ ନିଏ, ନଉନୁ ନେ। ହଁ, ତାପରେ ମୁଁ ସେଠୁ ମୋ ପାଖରେ ମୋ ଝିଅ ଠିଆ ହେଇଥିଲା, ମୁଁ ସେଠୁ ତାକୁ କହିଲି, ମା ନଡ଼ିଆ ଛୋଟ ଦୁଇ ଖଣ୍ଡ ଉଠେଇ ନିଏ, ଆଉ ବଡ଼ ଫାଳଟା ନିଏ ନା। ଝିଅ ଆସି ଦୁଇ ଖଣ୍ଡ ଛୋଟ ନଡ଼ିଆ ନେଇଗଲା। ଏମିତି ଧରି ପକେଇଲା ସମୟରେ ମୁଁ ଏମିତି ଅନେଇଲା ବେଳକୁ ସେ ପିଲା ଆଉ ସେଠି ନାହିଁ କି ନଡ଼ିଆ ବି କିଛି ନାହିଁ। ତାପରେ ମୁଁ ସେଠୁ କହିଲି, ଗଲା କୁଆଡ଼େ ସେ ପିଲାଟି? ଝିଅ କହିଲା କୁଆଡ଼େ ଗଲା, କୁଆଡ଼େ ଗଲା? ମୁଁ ସାଙ୍ଗେ ସାଙ୍ଗେ କେତେ ଭିଡ଼ ସେଠି ଥିଲା ରଥ ପାଖରେ, ସାଙ୍ଗେ ସାଙ୍ଗେ ମୁଁ ଅନେଇଛି ପୁରା ସେ ଜାଗା ସଫା ହେଇଗଲା, ସେ ଏରିଆ ଗୋଟିଏ ବି ପିଲା ଛୁଆ କେହି ନଥିଲେ। ମୁଁ କହିଲି ସେ ପିଲା ଏତେ ସଫା ହେଇଗଲା ଜାଗା, କେହି ନାହାନ୍ତି। ଝିଅକୁ କହିଲି, ମୁଁ କହିଲି କେଉଁଠି ବାଟ ଭୁଲିଯିବି, 7ଟା ଖଣ୍ଡ ରାତି ହେଲାଣି। ମୁଁ କହିଲି ତୁ ଏଠି ଠିଆ ହେଇଥା, ମୁଁ ତାକୁ ଖୋଜିକିରି ଆସେ। ଚାରିପଟ ମୁଁ ଖୁବ୍ ଜୋରରେ ଖୋଜିଲି, ଏପଟ ସେପଟ ସବୁ ଖୋଜିଲି, ବଳଭଦ୍ରଙ୍କ ରଥ ପାଖକୁ ଦୌଡ଼ି ଡେଇଁ ଗଲି, ସୁଭଦ୍ରାଙ୍କ ପାଖକୁ ଗଲି, କେଉଁଠି ସେ ପିଲାର ଲେସ ପାଇଲି ନା। ତାପରେ ଠାକୁରଙ୍କୁ ମୁଁ ସେଇଠି ଅନୁମାନ କଲି, ଛୋଟ ପିଲା ମୋତେ ଦଉଥିଲା, ଆଉ ସାଙ୍ଗେ ସାଙ୍ଗେ ମୋ ଆଖି କେମିତି ନଡ଼ିଆଟା ଉଠେଇ ନେବା ସମୟରେ ସେ କୁଆଡ଼େ ଗଲା, ତା ନଡ଼ିଆ କୁଆଡ଼େ ଗଲା।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ବାର୍ତ୍ତା କ'ଣ ଦେବି, ସମସ୍ତେ ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ଜଗନ୍ନାଥ ସମସ୍ତଙ୍କର ମନ କଥା ଜାଣିପାରନ୍ତି, ତାଙ୍କୁ କହିବାକୁ କିଛି ପଡ଼ିବନି କି କିଛି ମାଗିବାକୁ ପଡ଼ିବନି। ସିଏ ତାଙ୍କ ଇଚ୍ଛାରେ ସମସ୍ତଙ୍କୁ ଯାହା ତମ ଭାଗ୍ୟରେ ଥବ ତମକୁ ସେ ଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ଆମେ ସକାଳ 5ଟାରେ ଜଗନ୍ନାଥ ଟିଭି ଖୋଲୁ, ଦେଖୁ, ମଙ୍ଗଳ ଆଳତୀ ଆଉ ସବୁ ଦର୍ଶନ, ସନ୍ଧ୍ୟା ଆଳତୀ ସବୁ ଆମେ ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ରାମାୟଣ କ'ଣ ମହାଲକ୍ଷ୍ମୀ ପୁରାଣ, ମାଣବସା ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ଶାନ୍ତିଲତା ବାରିକ, କେନ୍ଦ୍ରାପଡ଼ା ଶାସନ।
କ'ଣ ରହିଛି ଅନୁଭୂତି?
ଏ ଜଗନ୍ନାଥ ମହାପ୍ରଭୁ।
ଅନୁଭୂତି କୁହ, ତମେ ହାତ ପଛ ଟେକିବ, ହାତ ତଳକୁ କର।
ହଁ, ଅନୁଭୂତି ମୋ ଜୀବନରେ ବହୁତ କଷ୍ଟ ପାଇଛି, ଠାକୁରଙ୍କୁ ଡାକି କଷ୍ଟ ଦୂର ହେଇଛି। ଜୀବନରେ ବହୁତ କଷ୍ଟ ପାଇଛି, ବହୁତ ହଇରାଣ ହେଇଛି। ଏବେ ନିକି ଦୁଇଟି ପୁଅ ଝିଅ।
ତମେ ଅନୁଭୂତି କହୁନ, ତମ ପୁଅ ଝିଅ କାହିଁ ଯାଉଛନ୍ତି ତମ ଘରେ ଗୁଆ ବାଣ୍ଟିବାକୁ?
ହଁ, ଏବେ ଭଲ ଅଛି, ଏବେ ଭଲ ଅଛି।
ତମେ ଅନୁଭୂତି କୁହ, କ'ଣ ଅନୁଭବ କରିଛ?
ଅନୁଭବ କ'ଣ କରିବି, ଠାକୁରଙ୍କୁ ଡାକୁଛି, ଠାକୁର ମୋତେ ଭଲରେ ରଖିଛନ୍ତି।
ଠାକୁରଙ୍କୁ ଡାକୁଛ, ଠାକୁର ଭଲରେ, ଠାକୁର କାହାକୁ କ'ଣ ଖରାପ ରଖିଛନ୍ତି? ଯାହାକୁ ରଖିଛନ୍ତି ଭଲରେ ରଖିଛନ୍ତି। କ'ଣ ତମେ ଖରାପରେ ଥିଲ, ତମକୁ ଭଲରେ ରଖିଲେ?
ବହୁତ କଷ୍ଟ ପାଇଛି।
କଷ୍ଟ ପାଇଲ, କ'ଣ କଷ୍ଟ ପାଇଥିଲ? ମହାପ୍ରଭୁ ବର୍ତ୍ତମାନ ସେ କଷ୍ଟକୁ ଦୂର କଲେ।
ଦୂର କରିଥିଲେ, ବହୁତ କଷ୍ଟ ପାଇଛି। ସ୍ୱାମୀ ଭାରି ଅସୁବିଧାରେ ଥିଲା, ପଇସା ପତ୍ର ରଖୁନଥିଲେ। ଏବେ ଭଲ ପଇସା ପତ୍ର ରଖି ଯାହା ହଉ ସ୍ୱାମୀ ମରିଗଲେ, ପୁଅ ଦୁଇଟି ଭଲରେ ଭଲରେ ଚଳୁଛନ୍ତି, ଘର ଖଣ୍ଡେ କରିଛନ୍ତି, ଏଇସବୁ ଅଛି। ଆଉ ଠାକୁରଙ୍କ ଦୟାରୁ ଆଶୀର୍ବାଦରୁ ଭଲରେ ଅଛି। କାଳିଆ ଭଲରେ ରଖିଛନ୍ତି।
କାଳିଆ ଭଲ ରଖି।
ହଁ,
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତେ ସେଇଭଳି ଠାକୁର କାମ କରନ୍ତୁ, ଠାକୁରଙ୍କୁ ଡାକନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ। ହଉ, ଜୟ ଜଗନ୍ନାଥ ଟିଭି ପରବ। ହଁ, ନିଅ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ନାଁ କହିଲେ?
ନା, ରତିରେଖା କର, ତାଳବଣିଆ, ହରିହର ନଗର, ଏଇ ପୁରୀର।
ତାଳବଣିଆ, ହରିହର ନଗର, ପୁରୀ। ବଢ଼ିଆ ନାଁଟିଏ, ରତି ରେଖା କର, ନାଇଁ କି? ଜନମ ଜନମ ରତି ରାମପଦ ଏହି ବର ଦେହୁନ ଆନ। ବଢ଼ିଆ କଥା ଇଏ। ହଉ, କ'ଣ ରହିଛି ଏ ଅନୁଭୂତି କୁହ।
ହଁ, ମୋର ତ ଭଗବାନଙ୍କ ପ୍ରତି ବହୁତ ବିଶ୍ୱାସ ଆଉ ବହୁତ ବି ମୋତେ ଭଲ ଲାଗନ୍ତି ଠାକୁରେ। ଆଉ ମୁଁ ଯେତେବେଳେ ଛୋଟ ମାନେ ହେତୁ ପାଇବା ଦିନଠୁ ଭଗବାନଙ୍କୁ ଯେତେବେଳେ ଆସେ ଦେଖିବା ପାଇଁ ବାପାଙ୍କୁ।
ତମେ ହେତୁ କେବେ ପାଇଲା?
6 7ରୁ।
6 7ରୁ ଟିକେ ଜାଣିବାର ହେଲି ନା, ପିଲା ଏମ୍ ଇ ସ୍କୁଲ ପଢ଼ିଲି, ୟୁପି ସ୍କୁଲରେ ଚପଳ ହଉନି, ଏମ୍ ଇ ସ୍କୁଲରେ ଟିକେ ଟିକେ। ଆଚ୍ଛା, ତାପରେ?
ହଁ, ତାପରେ ଯେବେ ବାବାଙ୍କ ସାଙ୍ଗରେ ଆସେ ଆଉ ପୁରୀ ମାନେ ଏତେ ଭଲ ଲାଗେ। ଆଉ ତା ପରଠୁ ତ ଏତେ ଭଲ ଲାଗିଲା, 2 ବର୍ଷ 3 ବର୍ଷ, କେବେ ବି 5 ବର୍ଷରେ ଥରେ ଏମିତି ଆସୁ। ଆଉ ଜମା ପୁରୀ ଛାଡ଼ି ଯିବାକୁ ବି ଇଚ୍ଛା ହୁଏନି।
କୋଉଠୁ ଆସ?
ଆମ ଘର ପଟ୍ଟାମୁଣ୍ଡେଇ।
ପଟ୍ଟାମୁଣ୍ଡେଇ। ଓହୋ, ପଟ୍ଟାମୁଣ୍ଡେଇରୁ ପୁରୀ, ପୁରୀରୁ ପଟ୍ଟାମୁଣ୍ଡେଇ, ପୁରୀରେ ଘର କରିଦେଲ।
ହଁ, ବହୁତ ବି ସେତେବେଳେ।
ସେଠି ଦେଖିଲେ ମତେ ପଟ୍ଟାମୁଣ୍ଡେଇ ପଡୁଛି, ଆଉ ଏଠି ଆଉ କିଛି ନାହିଁ। ଆଉ ମହାପ୍ରଭୁ ତ ଏଠି ଅଛନ୍ତି, କେତେ ପଟା ଲାଗୁଛି, ହଂସ ପଟା, ସେନା ପଟା ସବୁ ଗଲା, ଏଇଠି ରହିଯିବା ଆଉ, ନାଇଁ କି?
ଆଜ୍ଞା, ସେତେବେଳେ ଖାଲି ଭଗବାନଙ୍କୁ ଡାକେ ଯେ ଏଇଠୁ ମାନେ 5 କିଲୋମିଟର ଆମ ଘରଟା ହେଇଥାନ୍ତା କି, ଆଉ କେତେ ଥର ମୁଁ ଆସନ୍ତି ପ୍ରଭୁ, ମାନେ କାହିଁ କେତେ ବାଟ ଆମେ ଯିବୁ ବୋଲି, ମାନେ ଆସିବୁ ବୋଲି ପୁରୀ, ରାତିରେ ବି ନିଦ ହୁଏନି। ଯେତେବେଳେ ବାପା କୁହନ୍ତି ଯିବା ପାଇଁ ଆମର ପୁରୀ ଅଛି, ସେତେବେଳେ ରାତିରେ ନିଦ ହୁଏନି। ଆଉ ମନରେ ସେତେବେଳେ ଖାଲି ମନ୍ଦିର ଠାକୁରଙ୍କ ପାଖକୁ ଆସି ଖାଲି କହିଦିଏ, ପ୍ରଭୁ 5 କିଲୋମିଟର ଘର କଲନି କାହିଁକି, ଏଇଠି ହେଇଥିଲେ ତ ମୁଁ ଟ୍ରେକରରେ ବସି ପଳେଇ ଆସିଥାନ୍ତି ପୁରୀ ମନ୍ଦିର।
ମହାପ୍ରଭୁଙ୍କୁ ପିଲାବେଳେ କହୁଥିଲେ ଯେ 5 କିଲୋମିଟର ଭିତରେ ମୋ ଘର କାହିଁ ହେଲାନି, ମାତ୍ର ମୁଁ ମହାପ୍ରଭୁ ସେସବୁ ସେୟା ହିଁ କରିଦେଲେ।
ସେଇଆ ହିଁ କରିଦେଲେ।
ସତରେ ଗୋଟେ। ଆଚ୍ଛା, କେମିତି କ'ଣ ହେଲା ମହାପ୍ରଭୁ ସେୟା କରିଦେଲେ?
ତାପରେ ମ୍ୟାରେଜ ହେଲା ଯୋଉଠୁ ତା ହଜବେଣ୍ଡ ତ ପୁରୀରେ ଜବ୍ କରନ୍ତି, ଆଉ ସେଇଠି ବି ରହିବାକୁ ପଡ଼ିଲା। ତାଙ୍କ ଦୟାରୁ ବି ଘର ବି କରିଦେଲେ ପ୍ରଭୁ, ଆଉ ପିଲାଙ୍କୁ ବି ଭଲରେ ରଖିଛନ୍ତି, ପାଠ ଯେତିକି ଦେଇଛନ୍ତି ପଢ଼ୁଛନ୍ତି ଭଲ। ଏତିକି ଅଛି, ତାଙ୍କ ଆଶୀର୍ବାଦ ଅଛି ବୋଲି ମୁଁ ତ ପୁରା ବିଶ୍ୱାସ ମୋର ତାଙ୍କ ପାଖରେ ସବୁବେଳେ ମୋର ମନ ଥାଉ ଏତିକି।
ସାରଙ୍କ ଘର କୋଉଟା?
ତାଙ୍କ ଘର ଯାଜପୁର।
ଯାଜପୁର। ମାନେ ତାଙ୍କ ଯୋଗ ଏମିତି, ସିଏ ପୁରୀରେ ଚାକିରି କରିଥିଲେ, ଆଉ ମହାପ୍ରଭୁ ଦେଖିଲେ ଏ ଘଟସୂତ୍ର କାର୍ଯ୍ୟାଳୟରେ ମୋତେ କିଛି କରିବାକୁ ପଡ଼ିବ ଆଉ, କାରଣ ଏ କାର୍ଯ୍ୟାଳୟ ତ ମୁଁ ସୃଷ୍ଟି କରିଛି, ଇଏ ତ ଛୁଆ ବେଳୁ କ'ଣ କହିଲାଣି ମୋତେ 5 କିଲୋ, ସତକୁ ସତ 5 କିଲୋମିଟର ଭିତରେ ରଖିଛନ୍ତି, 4 କିଲୋମିଟର ଭିତରେ।
4 କିଲୋମିଟର ଭିତରେ, ହଁ ଆଜ୍ଞା।
ସତକୁ ସତ 4 କିଲୋମିଟର। ଇଏ 5 ମାଗିଥିଲେ, ମହାପ୍ରଭୁ ଆଉ ଗୋଟେ କମେଇ ଦେଲେ, 4 କିଲୋମିଟର ଭିତରେ ରଖିଦେଲେ। କେତେ ଥର ଆସୁଛ?
ହଁ, ପ୍ରାୟ ମାସେ 2 ମାସରେ ଥରେ। ଆଗେ ବହୁତ ଆସୁଥିଲି, ମାସ ଭିତରେ ବି 2 ଥର 3 ଥର ହେଉଥିଲା। ଏବେ ବହୁତ କମିଗଲାଣି, ପିଲା ବଡ଼ ହେଲେ, ସ୍କୁଲ ପିଲା ସ୍କୁଲ କଲେଜ ଗଲେ, ଯିବା ଭିତରେ ଆଉ କମିଗଲାଣି ବହୁତ।
କାହିଁ କମିଗଲା? ପିଲା ଛୋଟ ଥିଲେ କମିଯାଏ, କାହିଁକିନା ଛୋଟ ଛୁଆ ଜଞ୍ଜାଳ କରୁ କରୁ ବେଳ ଯିବ। ପିଲା ତ ବଡ଼ ହେଇଗଲେ, ହାତରେ ଖାଇଲେ ପିଇଲେ ବୁଲିଲେ, ତମର କାହିଁ କମିଗଲା?
ନାଇଁ, ସ୍କୁଲ ଯିବେ, ତାଙ୍କୁ ପୁଣି ଅପେକ୍ଷା କର, ଆସ, ଖାଇବା ପିଇବା ଏସବୁରେ ଟିକେ କମି ଯାଇଥିଲା। ତଥାପି ଆସେ, ମାସେ 2 ମାସ ଭିତରେ ଥରେ ନିଶ୍ଚୟ ମାସରେ ଥରେ ଆସିପାରେ। ଆଉ ଏମିତି ଅଛି ସବୁ।
ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଯିବ?
ହଁ, ସମସ୍ତେ ତ ଭଗବାନଙ୍କ ଦ୍ୱାରା ହିଁ ସମସ୍ତେ ପରିଚାଳିତ ମୋ ଜାଣିବାରେ। ଆଉ ସମସ୍ତେ ବିଶ୍ୱାସ କରନ୍ତୁ ଆଉ ତାଙ୍କ ଉପରେ ଭରସା ରଖନ୍ତୁ, ଆଉ କ'ଣ କହିପାରିବା।
ବଢ଼ିଆ କଥାଟିଏ, ତାଙ୍କ ଉପରେ ଭରସା ରଖନ୍ତୁ। ଏଇ ପଦେ କେମିତି କ'ଣ କହିଲେ ମହାପ୍ରଭୁ, ମହାପ୍ରଭୁ ମୋତେ 5 କିଲୋମିଟର ଭିତରେ ରଖିଦିଅନ୍ତନି, ମୁଁ ତମକୁ ସଦାବେଳେ ଦେଖୁ। ଏ ପିଲାଙ୍କ ମନ ଚଞ୍ଚ ମାନେ ଅତି ସରଳ ତ। ମହାପ୍ରଭୁ ସମୟ ଲାଗେ। କେତେ ବର୍ଷ ପରେ ବାହାଘର ପରେ ଏଇଠି ରହିଲେ?
ଆଜ୍ଞା, ବାହାଘର ଏବେ କେତେ 20 ବର୍ଷ ହେଇଗଲାଣି।
20 ବର୍ଷ ହେଲାଣି ଏଇଠି ଅଛନ୍ତି। ହଁ, ଯାହା ହଉ। ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସବୁବେଳେ ଲାଗେ, ସବୁବେଳେ ମୋ ବୋଉ ସବୁବେଳେ ଜଗନ୍ନାଥଙ୍କ ଚ୍ୟାନେଲ। ମୁଁ ନେଇନଥିଲି, ଜାଣିନଥିଲି, ସେ ଫାଷ୍ଟ କହିଲା ଜଗନ୍ନାଥ ଚ୍ୟାନେଲ ନଉନୁ। ମୁଁ କହିଲି ହଉ, ତାପରେ ନେଲି। ଏଠି 5 ବର୍ଷ 3 ବର୍ଷ ହେଲାଣି ନେଲିନି ଜଗନ୍ନାଥ ଚ୍ୟାନେଲ ସବୁ।
ଘରେ ମାଣ ବସେ? କୋଉଠି ମାଣ ବସନ୍ତି?
ମାଣ ଘରେ, ଘର ଯୋଉ ଠାକୁର ଦେଇଛନ୍ତି ସେଇ ଘରେ ଠାକୁର ଅଛନ୍ତି ଆଉ। ହଁ ଆଜ୍ଞା।
ମାଣ ବସନ୍ତି। ଲକ୍ଷ୍ମୀ ପୁରାଣ ପଢ଼ନ୍ତି?
ହଁ, ଏଇ ଗୋଟେ ପାଳି ଗଲେ ମୁଁ ଏକୁଟିଆ ପଢ଼େ।
କେତେ ପାଳି ଆପଣଙ୍କର? କେତେ ପାଳି ଅଛି? 4 ପାଳି, 5 ପାଳି ଯୋଉ ପଡ଼େ ମାର୍ଗଶିରରେ?
ହଁ, ମାର୍ଗଶିର 5 ପାଳି ଯାକ ଭଲ କି ପୂଜାପୂଜି କରେ, ଆଉ ତା ଭିତରୁ ଗୋଟେ ପାଳି ଭଲ କି ହୁଏ, ଏମିତି ପୂଜା।
ଶେଷ ପାଳିଟି ଭଲ କି ହୁଏ?
ହଁ ଆଜ୍ଞା।
ଏ ଯୋଉ ଭଲ କି ହୁଏ ସେଟା କେମିତି କ'ଣ ହୁଏ?
ସେ ତାଙ୍କର ପିଠା ଭୋଗ ସବୁ ହୁଏ ଆଉ।
ଭଲ ପିଠାପଣା ହୁଏ ବୋଲି ସେଟା ଭଲ କି ହୁଏ।
ନାଇଁ କି?
ଆଉ ଅଲଗା ପାଳି ଭୋଗ ଦେଇ ଦିଅନ୍ତି ପଞ୍ଚ।
କ୍ଷୀରି ଖେଚେଡ଼ି ଏମିତି ସବୁ, ଆଉ ଅନ୍ନ ଡାଲି ଦଣା ଖେଚେଡ଼ି ଏମିତି ସବୁ।
ହଁ ଆଜ୍ଞା।
ଆଚ୍ଛା, ମାଣବସା ବହି ପଢ଼ନ୍ତି? କେତେ ବର୍ଷ ହେଲା ମାଣବସା ବହି ପଢ଼ୁଛନ୍ତି?
ମୁଁ ତ ଝିଅ ବେଳେ ବି ପଢ଼େ, ଝିଅ ବେଳେ ବି ପଢ଼େ। ବୋଉ ହେରିକା ଯେତେବେଳେ ପୂଜା କରନ୍ତି ଆଉ ମୋତେ ଆମକୁ ଦାୟିତ୍ୱ ଦେଇଦିଅନ୍ତି, ବହି ବୋଲା ତୁମର ଝିଅମାନଙ୍କର। ମୋ ଭଉଣୀମାନେ ବି କେତେବେଳେ ପଢ଼ନ୍ତି, ମୁଁ ବି ପଢ଼େ, ସାଙ୍ଗ ହେଇକି ଆମେ।
ବେଶୀ କିଏ ପଢ଼େ?
ମୁଁ ବେଶୀ ପଢ଼ିଛି।
ମାନେ ବହି ବୋଲା ଦାୟିତ୍ୱ।
ହଁ, ମୁଁ ବହୁତ ଝିଅ ବେଳେ ପଢ଼ିଛି, ତାପରେ ତ ବାହାଘର ପରେ ବି ପଢ଼ୁଛି।
ହଁ, କ'ଣ କେମିତି ପଢ଼ନ୍ତି ଆମକୁ ଧାଡ଼ିଏ ଶୁଣେଇବେ? ମନେ ଅଛି କିଛି? ଆଉ ତାହେଲେ ଆମେ ବହି ଦେଉଛୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ, ଦେଖି ନିଅନ୍ତୁ। ଆମର ସେ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ, ଆମକୁ ଧାଡ଼ିଏ କ'ଣ ଶୁଣେଇଲେ କେମିତି କ'ଣ ପଢ଼ନ୍ତି? ହଁ, ଆଉ ଟିକେ ବୁଲେଇ ଦେଉନାହାନ୍ତି, ଏଇଟା ନେଇଯାଆନ୍ତୁ। ଆଉ ଗୋଟେ ପେଜ, ବାସ୍, ଦେଖି ଟିକେ ଶୁଣିବା, ଟିକେ ଲକ୍ଷ୍ମୀ ପୁରାଣ ଶୁଣୁଥାନ୍ତୁ। ହଁ,
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର।
ଆଉ ଯିବାନି, କୁବେର ଆପଣଙ୍କ ଘରେ ଥାଆନ୍ତୁ, କୁବେର ମାନେ ମାର ଦୟା ଥାଉ, ହେଲା। କାହିଁକିନା ଇଏ ପଢ଼ନ୍ତି, ଏପଟେ ଦେଖିଦେଲେ ସିଧା ଚାହିଁ ପଢ଼ିଲେ ଭଲ ଅଛି, ମାନେ ଟ୍ୟାଲେଣ୍ଟେଡ଼ ଲୋକଟା ଜଣା ପଡ଼ିଯିବେନି କି? କାହିଁକିନା ପଢ଼ିଛନ୍ତି, ଏମିତି ହଠାତ୍ ମନେ ପଡ଼ିବନି, ତେଣୁ ଟିକେ ଦେଖିଦେଲା ପରେ ମନେ ପଡ଼ିଗଲା, ଆଉ କ'ଣ। ବହୁତ ସୁନ୍ଦର। ତାହେଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ଏଥରକ ସେଇ ଯେଉଁ ମାଣବସା ଆମର ଲକ୍ଷ୍ମୀ ପୁରାଣ ମାଣବସା ଆସିବ, ଇଏ ମାଣବସା ଲକ୍ଷ୍ମୀ ପୁରାଣଟି ଆପଣ ପାଠ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସ। ନା କହିଲେ?
ପାଞ୍ଚାଳି ବେହେରା,
ପାଞ୍ଚାଳି। ବଢିଆ ନାଁଟିଏ, ଦ୍ରୌପଦୀଙ୍କର ନାଁ। ଆଚ୍ଛା ହଉ, କୋଉଠୁ ଆସିଛ?
ତାଳଚେର ତେଣ୍ଟୁଲେଇରୁ।
ତାଲଚେର। ଆଚ୍ଛା ହଉ, ହାତ ତଳକୁ କରିଦିଅ। ନା କୁହ, ଇଏ କୁହ, ଅନୁଭୂତି କୁହ।
ମୁଁ ଥରେ କ'ଣ କରିଛି ଆଜ୍ଞା, ଗୋଟି ଖାଡ଼ିକା ପତ୍ର ଗୋଟେ ପିଇ ଦେଇଥିଲି ଅଜାଣତରେ, ତେଣୁ ମୁଁ ପୁରା ସିରିୟସ୍ ହେଇଗଲି।
କଣ ପିଇଦେଲ
ଏଇ ଯେଉଁ ଗୋଟି ଖାଡ଼ିକି ଗଙ୍ଗ ଶିଉଳି, ସେ ତାପରେ ମୁଁ ପୁରା ସିରିୟସ୍।
ସିଧା? କଣଟା
ଏଇ ଯେଉଁ ଗୋଟି ଖାଡ଼ିକି ଗଙ୍ଗ ଶିଉଳି କହନ୍ତି ମ, ସେଇଟା
ଗୋଟି କାଢ଼ିକି ଗଙ୍ଗଶିଉଳି ଆମେ ବି ବୁଝିପାରୁନୁ
ଯେଉଁ ଜ୍ୱର ହେଲେ ପିଆଯାଏ ମ୍ୟାଲେରିଆ,
ସିଧା ଚାହିଁକିରି, ଏଇଟା ଆମେ ଜାଣିନୁ। ଆଚ୍ଛା, କ'ଣ ଗୋଟେ ଏମିତି ଚେରମୂଳି ବାଟି କ'ଣ ମାନେ କ'ଣ ସେଇଟା କେମିତି ଜିନିଷ?
ସେଇଟା ହାଡ଼ୁ ମୁଁ ପିଇ ଦେଇଥିଲି।
ସେଇଟା ଜିନିଷଟା କେମିତି?
ସେଇଟା ପତ୍ରଟା ପିତା ପୁରା ଏକ୍ସେସ୍ ପିତା ଆଜ୍ଞା, ସେଇଟା ମୁଁ ପିଇଦେଲି, ଅଧ ଗିଲାସ ପିଇଦେଲି।
ପତ୍ରଟେ। ଆଚ୍ଛା ହଁ, କେତେ ପିଇଦେଲ? ଅଧ ଗ୍ଲାସ ବାଟିକି। ଜ୍ୱର ହେଇଥିଲା ନା?
ହଁ, ଜ୍ୱର କେବେ ଛାଡ଼େନି,
ଜ୍ୱର ହେଇଥିଲା, ଜ୍ୱର ଛାଡ଼ୁନଥିଲା।
ଛାଡ଼ୁନଥିଲା।
ଆଚ୍ଛା, ତାପରେ
ତାପରେ ୟାକୁ ପିଇଦେଲି ଆଜ୍ଞା, ମୁଁ ପୁରା ସିରିୟସ୍ ହେଇଗଲି।
ମାନେ ଗଙ୍ଗଶିଉଳି ପତ୍ରଟାକୁ ବାଟିକି ପିଇଦେଲ, କିଏ କହିଲା ନା କ'ଣ?
କହିଲେ ଜଣେ, ତେଣୁ ପିଇଦେଲି।
ଆଚ୍ଛା ହଁ,
ତେଣୁ କିଛି ବି ମାନେ ଏତେ ସିରିୟସ୍ ହେଇଗଲେ ଆଜ୍ଞା, ମାନେ ଗୋଡ଼ ହାତ ପୁରା ମୋର ମାନେ କୁଆଡ଼େ ଉଠେଇକିନି ଯେମିତି ପକେଇ ଦିଏ, ଏତେ ସିରିୟସ୍ ହେଲେ ଆଉ କ'ଣ କରିବି। ମୋତେ ଏଠୁ ସାଙ୍ଗେ ସାଙ୍ଗେ ଆସିକି ମେଡ଼ିକାଲ ନେଲେ। ମେଡ଼ିକାଲ ଗଲା ସାମ୍ନାରେ ମା ବୃନ୍ଦାବତୀ ଥିଲେ, ଏଇଠି ବିଷ୍ଣୁ ଭଗବାନ ବି ଅଛନ୍ତି। ସେ ବିଷ୍ଣୁ ଭଗବାନ ମୋତେ ବଞ୍ଚେଇ ଦିଅ ପ୍ରଭୁ, ମୁଁ ଯଦି ଭଲ ହେଇକି ଆସେ ତୁମ ପୂଜା ମୁଁ କରିବି, ରାଧା ମାଧବଙ୍କ ପୂଜା କରିବି। ମେଡ଼ିକାଲ ନେଇକିରି ଠାକୁରଙ୍କୁ ଜୟ ଜଗନ୍ନାଥକୁ ଡାକି ଡାକି ମୁଁ ପୁଣି ଭଲ ହେଇକି ଆସିଲି ଆଜ୍ଞା। ଆଜ୍ଞା, ଆଉ ଗୋଟିଏ ଅନୁଭୂତି କ'ଣ କି, ଆଉ ଆଜ୍ଞା କେବେ ବି ମୁଁ ଏତେ ଡାକୁଛି ଠାକୁରଙ୍କୁ, କେବେ ବି ଘର ଖଣ୍ଡେ ଆଜ୍ଞା ମୁଁ କରିପାରୁନି। ଏତେ ଡାକୁଛି, କେବେ ବି ଭଗବାନ ମୋତେ ସାଥ ଦଉନାହାନ୍ତି, କେମିତି ଘର ଖଣ୍ଡେ।
ତମକୁ ଏତେ ବଡ଼ ବିପଦରୁ ରକ୍ଷା କଲେ, ପରବୁଦ୍ଧିରେ ଯାଇକି ତମେ ଗଙ୍ଗଶିଉଳି ପତ୍ର ବାଟି କ'ଣ ପତ୍ର ତ ତମେ ଯାହା କହୁଛ ଆମେ ବୁଝିପାରୁନା, କୌଣସି ପତ୍ର। ଆପଣମାନେ ମନେ ରଖନ୍ତୁ, ଆପଣମାନଙ୍କର ଦେହ ମୁଣ୍ଡ ଅସୁସ୍ଥ ହେଲା, ଆପଣ ଡାକ୍ତରଖାନା ଯିବେ, ମହାପ୍ରଭୁଙ୍କ ଉପରେ ଭରସା ରଖିବେ, କିନ୍ତୁ କିଏ କ'ଣ କହିଦେଲା ଆପଣ ଯେଉଁଟା ଜାଣିନଥିବେ ଆପଣ ସେଥିରେ ଯିବେ ନା। ଏଇ ଯେମିତି ଦେଖନ୍ତୁ, ଅଧିକ ଦେହ ଖରାପ ହେଲା, ମହାପ୍ରଭୁଙ୍କ ଦୟାରୁ ଭଲ ହେଲେ। ଆଉ ଏତେ ବଡ଼ କାମ ଯେଉଁଠି କରିଛନ୍ତି, ସମୟ ଆସିଲେ ମହାପ୍ରଭୁ କ'ଣ କାହାକୁ କିଛି ଅଣଦେଖା କରିବେ? ଏଥିପାଇଁ ବ୍ୟସ୍ତ ହୁଅନି, ତାଙ୍କ ଉପରେ ଭରସା ରଖ। ଘର ଖଣ୍ଡେ ମହାପ୍ରଭୁ କରେଇ ଦେଉନାହାନ୍ତି, ଯେତେବେଳେ ଘର କରିବେ ସେତେବେଳେ ତମର ରହିବାକୁ ଲୋକ ନଥିବେ, ଦୁନିଆ ଘର ହେଇଯାଇଥିବ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି ଯେ ସମସ୍ତେ ପ୍ରତ୍ୟେକ ମୁହୂର୍ତ୍ତରେ ଜୟ ଜଗନ୍ନାଥ ଡାକନ୍ତୁ, ଅନୁଭୂତି ଦେଖନ୍ତୁ, ସବୁବେଳେ ଯୋଉଠି ଥାଆନ୍ତୁ ସବୁବେଳେ ଜୟ ଜଗନ୍ନାଥ କୁହନ୍ତୁ ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ।
ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖ,
ମୁଁ ତ ଅଙ୍ଗନବାଡ଼ି ଆଜ୍ଞା କରିଛି, ପଳେଇ ଯାଏ କ୍ଲାସ୍, ସକାଳ ଦେଖେ, କ୍ଲାସ୍ରୁ ଆସିଲା ବେଳେ ସାଙ୍ଗେ ସାଙ୍ଗେ ଲଗେଇଦେବି ଗୋଟେ ବେଳକୁ ଅନୁଭୂତି ଦେଖିବି, ତାପରେ ସନ୍ଧ୍ୟାରେ ଆଳତୀ ଦେଖିବି, ତାପରେ ପୁଣି ବସାଏ ଆଜ୍ଞା।
ମାଣବସା ଘରେ? ହଁ, ମାଣବସା ଗୁରୁବାର ବହି କିଏ ପଢ଼େ?
ହଁ, ମୁଁ ପଢ଼େ।
ହଉ, ଏବେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମାଣବସା ଲକ୍ଷ୍ମୀ ପୁରାଣ ଗୋଟିଏ ଦିଆଯାଉଛି, ପାଠ କରିବ ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ ସିଧା ସିଆଡ଼େ ଚାହୁଁ।
ଆଜ୍ଞା, ଟିକେ କହର ଆଜ୍ଞା, ମୋର ପେଟ ବଥା ହେଉଥିଲା।
କୋଉଠୁ ଆସିଛ?
ଆମେ ଫୁଲବାଣୀରୁ ଆସିଛୁ। 3 ଦିନ ଖଣ୍ଡେ ହେଲାଣି, ଦର୍ଶନ ମିଳୁନି ମହାପ୍ରଭୁକୁ।
ସିଧା ଦେଖ,
ହଁ ଆଜ୍ଞା,
କୁହ କୁହ କୁହ
ହଁ, 3 ଦିନ ହେଲାଣି ଆସିଛୁ ଫୁଲବାଣୀରୁ, ଆଉ ଦର୍ଶନ ମିଳୁନାହିଁ ମହାପ୍ରଭୁକୁ, ବହୁତ କଷ୍ଟ ଲାଗୁଛି।
କୁହ,
ଆହୁରି ମୋତେ ପେଟ ବଥା ହେଉଥିଲା ଆଜ୍ଞା ଜୋର। ମୁଁ ସବୁ ଔଷଧ ଖାଉଥିଲି, ସବୁ କ'ଣ କହୁଛନ୍ତି, ସଜନା ଗଛର ସେ ଛାଲି ବାଟିକି ପିଇଲି, ଆହୁରି ଗୋଟେ କ'ଣ ଆମ୍ବ ଗଛର ସେ ରସ ତାର ଛାଲିଟା ବାଟିକି ପିଇଲି, ଆଉ କେଉଁଟା ମଧ୍ୟ କିଛି ଭଲ ହେଲା ନାହିଁ, କିଛି ନାହିଁ। ଆହୁରି ମେଡ଼ିକାଲର ଔଷଧ ମଧ୍ୟ ଖାଇଲି, ସେଇଟା ମଧ୍ୟ କିଛି ଭଲ ହେଲା ନାହିଁ। ନ ଭଲ ବେଳକୁ ଆହୁରି ମହାପ୍ରଭୁକୁ ଡାକିଲି, ଆଉ ଡାକିକି ଏବେ ଟିକେ ନିର୍ମାଲ୍ୟ ନେଇଛି, ନିର୍ମାଲ୍ୟ ଖାଉଛି ସବୁଦିନ ସକାଳେ ଗାଧେଇକି, ଆଉ ସଦାବେଳେ ଜୟ ଜଗନ୍ନାଥ ଦେଖିକି, ଆଉ ଏବେ ପେଟ ବଥା ଟିକେ ରହିଯାଇଛି। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କ'ଣ କହିବି, ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ଜଗନ୍ନାଥଙ୍କୁ ସମସ୍ତେ ପୁରା ଇଏ କରନ୍ତୁ, ଆହୁରି ତାର ଇଏରେ ରହିଲେ ଜଗନ୍ନାଥଙ୍କୁ ସଦାବେଳେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସଦାବେଳେ ସକାଳେ ଆମେ ଯିଏ ବି ଉଠିବେ ସେତେବେଳକୁ ଆମେ ଲଗାଉଛୁ ଟିଭିଟା ଅନ୍ କରିକି, ଆଉ ତାପରେ ଜଗନ୍ନାଥକୁ ଟିଭି ଲଗେଇଲି, ନମସ୍କାର କରିକି ଶୋଉଛୁ ସକାଳେ, ସନ୍ଧ୍ୟାରେ ମଧ୍ୟ ଆଉ ସକାଳେ ବି। ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା ମହାପ୍ରଭୁ, ଲକ୍ଷ୍ମୀ ପୁରାଣ ଧରି ମୁଣ୍ଡିଆ ମାରିବା ଆବଶ୍ୟକ ନାହିଁ, ହେଲା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ହଁ, ନା
ଶରତ କୁମାର ମଲ୍ଲିକ, ଘର କେନ୍ଦ୍ରାପଡ଼ା, କିନ୍ତୁ ରହୁଛୁ ଆମେ କଟକରେ।
କଟକରେ କ'ଣ ରହିଛି ଅନୁଭୂତି,
ଅନୁଭୂତି ଆଜ୍ଞା, ମୋର ମିସେସଙ୍କର ଦେହ ମାନେ ଗାଇନିଂ ଟ୍ରବୁଲ୍ 20 ବର୍ଷ ହେଲା ଖରାପ ଥିଲା। ପ୍ରତି ମାସରେ ମେଡ଼ିକାଲ ଯିବି, ଡାକ୍ତର ଦେଖିବି, ଔଷଧ ଖାଇବି, ଭଲ ହେଇଯିବ। ପୁଣି ସେଇ ମାସ ହେବ, ମାସେ 2 ମାସ ରହିଯିବ, ପୁଣି ଔଷଧ ଖାଇବି, ପୁଣି ଭଲ ହେବ। ଏଇଟା ଆଜ୍ଞା ଏମିତି ଏଇ 2023 ବର୍ଷ ପର୍ଯ୍ୟନ୍ତ 20 ବର୍ଷ ହେଲା ଏମିତି ରୋଗଟା ଭଲ ହେବନି। ତାର ଯେତିକି ପଇସା ଆଣେ ସବୁ, ଯାହା ପଇସା ଆଣେ ସବୁ ଖର୍ଚ୍ଚ କରେ। ତାପରେ ଅଧିକ ପଇସା ନାହିଁ, ଡାକ୍ତର ବି କହିଲେ ନାହିଁ ଭଲ ହେଇଯିବ, ଭଲ ହେଇଯିବ, ଏମିତି ପ୍ରତି ମାସରେ ମୋତେ କହନ୍ତି। କିନ୍ତୁ ମୁଁ ମେଡ଼ିସିନ ଖାଏ, ଭଲ ହେଇଯାଏ, ମେଡ଼ିସିନ ଖାଏ, ଭଲ ହେଇଯାଏ। ଆଉ ତା ଲାଷ୍ଟ ମାସରେ ସେଇ ଯେଉଁ ଡାକ୍ତର ଦେଖୁଥିଲେ 20 ବର୍ଷ ହେଲାଣି, କହିଲେ ନା ଏଣିକି କିଛି କରିହେବନି, ତୁମକୁ ଅପରେସନ୍ କରିବାକୁ ପଡ଼ିବ। ମୁଁ କହିଲି ଆଜ୍ଞା କେତେ ଖର୍ଚ୍ଚ ହେବ? ନା 50ରୁ 60 ହଜାର ଖର୍ଚ୍ଚ ହେବ। ମୁଁ ତାପରେ ଆଜ୍ଞା ମୁଁ ଆଜ୍ଞା ଟିକେ ସେମିତି ବେଶୀ ପଇସା ବାଲା ଲୋକ, ଟିକେ ଗରିବ ଲୋକ, ତାପରେ ଏତେ ପଇସା କେଉଁଠୁ ଆଣିବି? ତାପରେ ମୁଁ ଡାକିଲି ପ୍ରଭୁ, ଆମେ ଇଏ କଲେ ତୁମେ ଜଗନ୍ନାଥଙ୍କୁ ଡାକ। ତାପରେ ସେ ଆମେ ଜଗନ୍ନାଥଙ୍କୁ ଡାକିଲୁ। ମୁଁ କହିଲି ପ୍ରଭୁ ଜଗନ୍ନାଥ, ଏତେ ପଇସା ମୁଁ କେଉଁଠୁ ଆଣିବି, କ'ଣ କରିବି, ଆଉ ଯାହା ହେବ ତମେ ହିଁ କର। ବାସ୍ ମୋତେ ଆଉ କିଛି କରି ଆଜ୍ଞା ସେଇ ମାସଠୁ ମୋତେ ଆଉ କିଛି କରିପାରିଲାନି। ସେ 20 ବର୍ଷର ଲୋକଟା କି ସେଇ ମାନେ ସେଇ ମାସରେ ଭଲ ହେଇଯାଇଛି ମୋତେ। ଆଉ ମୋତେ ଡାକ୍ତର ପାଖକୁ ଯିବାକୁ ପଡ଼ିନି କି ସ୍ତ୍ରୀ ଏକଦମ ଏତେ ସୁସ୍ଥ ଅଛନ୍ତି। ଆଉ ମାନେ 2023ରୁ 24 25 ମେଡ଼ିକାଲ ଯିବାକୁ ପଡ଼ୁନି, ଡାକ୍ତର ପାଖକୁ ଯିବାକୁ ପଡ଼ିଲାନି, ସେ ରୋଗ ବି ପୁରା ଭଲ ହେଇଯାଇଛି। ସେ ସବୁ ଜଗନ୍ନାଥଙ୍କ ମହିମା।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ କହିବି, ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ, ତାଙ୍କୁ ହିଁ ଧ୍ୟାନ କରନ୍ତୁ। ସିଏ ତାଙ୍କୁ ଧ୍ୟାନ କଲେ ଯେକୌଣସି ବିପଦ, ଯେକୌଣସି ରୋଗ, ଯେକୌଣସି ଜାଗା ସବୁ ହେଇଯିବ। କାହିଁ
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ରାତି 4ଟାରୁ ମିସେସ୍ ଖୋଲିବେ, ସେ ରାତି 4ଟାରୁ ଖୋଲିବେ। ଖୋଲିଲା ମାନେ ମୋତେ ଉଠ, ମୁଁ ଟିଭି ଖୋଲିଲି, ମୁଁ ଖୋଲିଲା ମାନେ ପହଡ଼ ଖୋଲାନ୍ତୁ, କେବେ ପହଡ଼ ଖୋଲିବ ଆମେ ସେଇନୁ ଚାହିଁଛୁ, ଗୀତ ଶୁଣୁଥିବୁ, କେବେ ପହଡ଼ ଖୋଲିବ, ପୁଣି ପହଡ଼ ଖୋଲିବ, ପହଡ଼ ଖୋଲିଲା ପରେ ପୁଣି ମଙ୍ଗଳ ଆଳତୀ ହେବ, ତା ମଙ୍ଗଳ ପରେ ଧୂପାଳତି ଦିଆହେବ, ତାପରେ ପୁଣି ବେଶ ହେବ। ତାପରେ ମୁଁ ଏମିତି ମୋର ଡ୍ୟୁଟି ହେଲା ଦିନ 11ଟା, ମୁଁ 11ଟା ପର୍ଯ୍ୟନ୍ତ ଦେଖିବି। ତାପରେ ଇଏ କହିଲେ କ'ଣ ସେଇ ମହା ଜଗନ୍ନାଥ, ମୁଁ କହିଲି ତମେ ତ ଲଗେଇଛ ସକାଳୁ ମୋତେ ଉଠେଇଛ, ମୁଁ ତ ସେଇଆକୁ ଦେଖିବି। ତାପରେ ପ୍ରଭୁ ଜଗନ୍ନାଥ ଦ୍ୱାରା ରହୁଛି କଟକରେ, କ'ଣ ଘର ଖଣ୍ଡ ଜାଗା ଖଣ୍ଡ ନେଇଛି, ଘରଟା କରିବ ବୋଲି କରିପାରୁନି। ଇଏ କହିଲେ ନାଇଁ ଆଜି ଚାଲ ସମସ୍ତେ ପିଲାମାନେ ନେଇକି ପୁରୀ ଯିବା, 3 ଜଣ ପୁଅ ମୋର, ପୁରୀ ଯିବା, ଠାକୁରଙ୍କୁ କହିବା, ସିଏ ସବୁ କରନ୍ତି, ଆମର କାହିଁ ନ କରିବେ, ସମସ୍ତଙ୍କୁ କହୁଛନ୍ତି ଆମର କାହିଁ ନ କରିବେ, ଆମର ବିଶ୍ୱାସ ସେ କରିବେ। ତା ଏଇ ବିଶ୍ୱାସ ନେଇକି ଆସିଛୁ ଜଗନ୍ନାଥଙ୍କୁ।
ଜାଗା କିଣି ଦେଇଛନ୍ତି ତ, ଘରଟା ହେଇପାରୁନି ତ।
ଆଜ୍ଞା ଆଜ୍ଞା,
ଇଏ ଗୋଟେ କଥା। ଆଜି ସେ ଯେଉଁ ଆମର ସବୁ ଦୀପ ଲାଗୁନି କି ବାହାର ପଟେ, ସେଇଥିରୁ କିଛି ଦୀପ ଲିଭି ଯାଇଥିବ, ଏତେ ଖଣ୍ଡେ ଦୀପ ଗୋଟେ ଜରିରେ ନେଇଯିବେ। ସେ ଜାଗା ଯେଉଁ ମାଟି ଯେଉଁ ଜାଗା କିଣିଛନ୍ତି ମାଟି ଖୋଳିକି ଆଗ ପୋତି ଦେବେ, ତାପରେ ଦେଖିବେ ସେ କେତେବେଳେ ସେ ଘର ଠିଆ ହେଇଯାଇଥିବ, ଆପଣ ଜାଣିପାରିନଥିବେ। ହେଲା, ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ। ଆଉ ପିଲାମାନେ ଏଥର ମନ ଦେଇ ତ ପାଠ ପଢ଼ନ୍ତୁ କହିବି, କିନ୍ତୁ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ, ଗାଲେଇକି ଶୁଅନ୍ତୁନି, ହେଲା? ଆଚ୍ଛା ହଉ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ମହାପ୍ରଭୁଙ୍କ ନାମ ନେବା ସବୁଠୁ ସହଜ। କେମିତି? ହାଇ ହ୍ୟାଲୋ ଆମେ କହିବାନି, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀ।